Hello everyone, welcome to the channel. So ଆଜି ଆମେ ସଲ୍ଭ କରିବା exercise 8D, application of derivatives ର ଏଇଟା ଫୋର୍ଥ ଚାପ୍ଟର। ଆଉ ଏ ଚାପ୍ଟର ହେଉଛି ମ୍ୟାକ୍ସିମା ଆଣ୍ଡ ମିନିମା। ମାନେ ଏହାର ପ୍ରିଭିୟସ୍ ଚାପ୍ଟର ଆମେ ପଢ଼ିଥିଲେ କି ଗୋଟେ ଫଙ୍କସନ୍ ଇନକ୍ରିଜିଂ କରୁଛି କି ଡିକ୍ରିଜ୍ ହେଉଛି କି ଇନକ୍ରିଜ୍ ହେଉଛି, ସେଇଟା କେମିତି ଆମେ ଫାଇଣ୍ଡ ଆଉଟ୍ କରିବା। ଏଠି ଆମେ ଜାଣିବା କି ଫଙ୍କସନ୍ ଇନକ୍ରିଜ୍ କରୁ ୟା ଫିର୍ ଡିକ୍ରିଜ୍ କରୁ, ତାର ମ୍ୟାକ୍ସିମମ୍ ଭ୍ୟାଲୁ କେଉଁଠି ଆସିବ, ତାର ମିନିମମ୍ ଭ୍ୟାଲୁ କେଉଁଠି ଆସିବ, ସେଇଟା ଆମେ ଫାଇଣ୍ଡ କରିବାର ଅଛି। ଓକେ, ଦେଖ, ଗୋଟେ ଏକ୍ଜାମ୍ପଲ୍ କହିଦେଉଛି କି ସପୋଜ୍ ଗୋଟେ ଫଙ୍କସନ୍ଟା ଏମିତି ଅଛି, ଏମିତି ଯାଇଛି ଗୋଟେ ଫଙ୍କସନ୍। ତ ତୁମେ ଦେଖିଲ କି ଏଇଠୁ କ'ଣ ଇନକ୍ରିଜ୍ କରୁଛି, ଗୋଟେ ପଏଣ୍ଟ ଆସିବ ଯେଉଁଠି ତାର ଡେରିଭେଟିଭ୍ ଜିରୋ ହେଇଯିବ। ତାପରେ ସେ ଡିକ୍ରିଜ୍ କରିବା ଷ୍ଟାର୍ଟ କଲା, ଗୋଟେ ପଏଣ୍ଟ ଆସିବ, ଅଗେନ୍ ତାର ଡେରିଭେଟିଭ୍ ଜିରୋ ହେଇଯିବ, ତାପରେ ସେ ଇନକ୍ରିଜ୍ କରୁଛି। ତ ଏଠି ଦୁଇଟା ପଏଣ୍ଟ ଆସୁଛି, ଗୋଟେ ଏଇଟା ଆଉ ଗୋଟେ ଏ ପଏଣ୍ଟ। ତ ଏ ପଏଣ୍ଟଟା ମୁଁ କହିପାରିବି କି ଏ ଫଙ୍କସନ୍ର ମ୍ୟାକ୍ସିମମ୍ ପଏଣ୍ଟ। This point ଫଙ୍କସନ୍ର କ'ଣ ହେବ? ମ୍ୟାକ୍ସିମମ୍ ପଏଣ୍ଟ। ଆଉ ଏ ପଏଣ୍ଟଟା ହେଉଛି ମିନିମମ୍ ପଏଣ୍ଟ। ଓକେ, ମାନେ ଯେଉଁ ପଏଣ୍ଟରେ ଫଙ୍କସନ୍ ତାର ମ୍ୟାକ୍ସିମମ୍ ଭ୍ୟାଲୁ ଆଟେନ୍ କରିବ, ତାକୁ ଆମେ କହିବା ମ୍ୟାକ୍ସିମମ୍ ପଏଣ୍ଟ। ଆଉ ଯେଉଁ ପଏଣ୍ଟରେ ଫଙ୍କସନ୍ ତାର ମିନିମମ୍ ଭ୍ୟାଲୁ ଆଟେନ୍ କରିବ, ତାକୁ ଆମେ କହିବା ମିନିମମ୍ ପଏଣ୍ଟ। ଆଉ ଯଦି ଏଇ ଭ୍ୟାଲୁଟା ଫାଇଣ୍ଡ କରିଦେବା କି ୱାଇର ଭ୍ୟାଲୁ ଏଇଠି କେତେ, ଏଇ ପଏଣ୍ଟରେ ୱାଇର ଭ୍ୟାଲୁ କେତେ, ସିଏ ହେଇଯିବ maximum value of the function, ୟା ଫିର୍ ଆମେ ତାକୁ ମ୍ୟାକ୍ସିମା କହୁଛୁ। ଆଉ ଏ ପଏଣ୍ଟରେ ଯଦି ତୁମେ ୱାଇର ଭ୍ୟାଲୁ ଫାଇଣ୍ଡ କରିବ, ତ ସେଇଟା ହେଇଯିବ କ'ଣ? ୱାଇର ମିନିମମ୍ ଭ୍ୟାଲୁ, ୟା ଫିର୍ ତାକୁ ଆମେ ମିନିମା ବି କହିପାରିବା। ତ ଆମକୁ ବେସିକାଲି ଦୁଇଟା ଜିନିଷ ଫାଇଣ୍ଡ କରିବାକୁ ପଡ଼ିବ, କେଉଁ ପଏଣ୍ଟରେ ଏକ୍ସଟ୍ରିମ୍ ଭ୍ୟାଲୁ, ମାନେ ମ୍ୟାକ୍ସିମା ହେଉ କି ମିନିମା ହେଉ, ତାକୁ ଆମେ ଏକ୍ସଟ୍ରିମ୍ ଭ୍ୟାଲୁ କହିପାରିବା। ତ କେଉଁ ପଏଣ୍ଟରେ ଏକ୍ସଟ୍ରିମ୍ ଭ୍ୟାଲୁ ଆଟେନ୍ କରୁଛି ଆଉ ସେ ଏକ୍ସଟ୍ରିମ୍ ଭ୍ୟାଲୁଟା କେତେ, ଦୁଇଟା ଜିନିଷ ଆମକୁ ଫାଇଣ୍ଡ କରିବାକୁ ପଡ଼ିବ। ଓକେ, ତ କୋଶ୍ଚିନ୍କୁ ଆସ। କୋଶ୍ଚିନ୍ରେ କ'ଣ ଦେଇଛି ଦେଖ। ଫର୍ଷ୍ଟ କୋଶ୍ଚିନ୍ ନମ୍ବର 1ରେ ଦେଇଛି କି find the extreme points of the following functions, specify if the extremum is a maximum or minimum, find the extreme values. ତ ଫାର୍ଷ୍ଟ ମୁଁ ତାର ପ୍ରୋସେସ୍ କହିଦେଉଛି। ତୁମକୁ y given ଥିବ। ଫାର୍ଷ୍ଟ ଷ୍ଟେପ୍ ହେଲା ତୁମେ dy by dx find କରିବ। ଫାଇଣ୍ଡ କରିଦେଲ। ତାପର ଷ୍ଟେପ୍ ହେଲା dy by dx କୁ y dy by dx କୁ 0 ସହିତ ଇକ୍ୱେଟ୍ କରିବ। କ'ଣ ପାଇଁ? 0 ସହିତ ଇକ୍ୱେଟ୍ କରିକି x ର ଭ୍ୟାଲ୍ୟୁ ଫାଇଣ୍ଡ କରିବ। ସପୋଜ୍ x ର ଭ୍ୟାଲ୍ୟୁ ହେଲା a1 and a2। Suppose x ର ଦୁଇଟା ଭ୍ୟାଲ୍ୟୁ ଆସିଲା a1, a2। ତାପର ପଏଣ୍ଟ ହେଲା ତାର ଡବଲ୍ ଡେରିଭେଟିଭ୍ ଫାଇଣ୍ଡ କରିବ, d square y by dx square, second order derivative find କରିବ। ଯେତିକି ହେବ ସେଥିରେ କ'ଣ କରିବ? ଫାର୍ଷ୍ଟ a1 put କରିବ। a1 ଯେଉଁ ବି ଭ୍ୟାଲ୍ୟୁ ଆସିଥିବ d square y by dx ସ୍କୋୟାରର, ସେଥିରେ a1 put କରିବ ଆଉ ଚେକ୍ କରିବ। ଯଦି d square by dx square less than 0 ହେଲା, ମାନେ ନେଗେଟିଭ୍ ଆସିଲା, ତା ମାନେ ତୁମେ କହିପାରିବ କି function y attains maximum value କେଉଁଠି? At x equals to a1. X equals to a1ରେ y ର ଭ୍ୟାଲ୍ୟୁ ମ୍ୟାକ୍ସିମମ୍ ହେବ। Then d square y by dx square, d square y by dx square ରେ ତୁମେ a2 put କରିବ, a2। ଆଉ ଯଦି ତାର ଭ୍ୟାଲ୍ୟୁ ଗ୍ରେଟର ଦେନ୍ 0 ଆସିଲା, ପଜିଟିଭ୍ ଆସିଲା, ତା ମାନେ କ'ଣ କହିପାରିବ ତୁମେ? Y attains minimum value at x equals to a2. ତ ଦୁଇଟା ଜିନିଷ ତମର, ଯଦି d square by dx square positive ଆସୁଛି, ତାମାନେ ସେଇ ଭ୍ୟାଲ୍ୟୁରେ, ଏକ୍ସର ସେଇ ଭ୍ୟାଲ୍ୟୁରେ ୱାଇ କ'ଣ କରୁଛି? ମିନିମମ୍ ଭ୍ୟାଲ୍ୟୁ ଆଟେନ୍ କରୁଛି। ଆଉ ଯଦି d square y by dx square negative ଆସୁଛି, ତାମାନେ ଏକ୍ସର ସେଇ ଭ୍ୟାଲ୍ୟୁରେ ୱାଇ କ'ଣ ହେଉଛି? ମ୍ୟାକ୍ସିମମ୍। ତ ଆମକୁ ଏଠି ଦୁଇଟା ଭ୍ୟାଲ୍ୟୁ, ଦୁଇଟା ଜିନିଷ ମିଳିଲା। ଗୋଟେ ହେଲା ଏକ୍ସଟ୍ରିମମ୍ ପଏଣ୍ଟସ୍। ଏକ୍ସଟ୍ରିମମ୍ ପଏଣ୍ଟସ୍ ମାନେ କେଉଁ କେଉଁ ପଏଣ୍ଟରେ ଫଙ୍କସନ୍ ତାର ଏକ୍ସଟ୍ରିମ୍ ଭ୍ୟାଲ୍ୟୁ ଆଟେନ୍ କରୁଛି। ତ ସେ ଦୁଇଟା ପଏଣ୍ଟ ହେଲା x equals to a1 and x equals to a2. ଆଉ ସେକେଣ୍ଡ ହେଲା କି ସେ ଏକ୍ସଟ୍ରିମ୍ ଭ୍ୟାଲ୍ୟୁ ଗୁଡ଼ା କେତେ, ସେଇଟା କେମିତି ଫାଇଣ୍ଡ କରିବ? ୱାଇରେ a1 put କରିଦେବ, ତ ତୁମକୁ ମିଳିଯିବ ତାର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ। ଦେନ୍ ୱାଇରେ a2 put କରିଦେବ, you will get the minimum value या फिर ମିନିମା। ଠିକ୍ ଅଛି।
ତ ଏବେ ଆମକୁ କ୍ୱେଶ୍ଚିନ୍ ନମ୍ବର 1ରେ ଏଇ ପ୍ରୋସେସ୍ ଫଲୋ କରିବାର ଅଛି। ତ ଚାଲ ଫାର୍ଷ୍ଟ ବିଟ୍ ସଲ୍ଭ କରିବା। କ'ଣ କହିଛି ଫାର୍ଷ୍ଟ ବିଟ୍ରେ? ୱାଇ ଦେଇଛି। ତ ଫାର୍ଷ୍ଟ କାମ ହେଲା dy by dx find କରିଦିଅ। Dy by dx ହେବ 2x plus 2। Dy by dx find କଲା ପରେ ତାକୁ ଆମେ କାହା ସହିତ ଇକ୍ୱେଟ୍ କରିବା? ତାକୁ ଆମେ ଇକ୍ୱେଟ୍ କରିବା 0 ସହିତ। 2x equals to minus 2, x equals to minus 1। ତ x ର ଗୋଟେ ହିଁ ଭ୍ୟାଲୁ ବାହାରିଲା। ଏବେ ଆମେ କ'ଣ କରିବା? D square y by dx square find କରିବା। ଆଚ୍ଛା, dy by dx କେତେ ବାହାରିଥିଲା? ଏଇଟା ବାହାରିଥିଲା ନା dy by dx। ଆକୁ ଆଉ ଥରେ ଡେରିଭେଟିଭ୍ କର। ତ ଆଉ ଥରେ ଡେରିଭେଟିଭ୍ କଲେ ଏଇଟା ହେଇଯିବ 2। ତ 2 ଅଲରେଡ଼ି ବାହାରିଗଲା, ତାମାନେ ଏଠି x ର ଭ୍ୟାଲୁ ପୁଟ୍ କରିବା କିଛି ଦରକାର ହିଁ ନାହିଁ। ତ ଆମେ କହିପାରିବା କି d square y by dx square 2 ମାନେ ଗ୍ରେଟର ଦେନ୍ 0। ଆଉ ଯେତେବେଳେ d square y by dx square greater than 0, ସେତେବେଳେ ପଜିଟିଭ୍ ହେଲେ କ'ଣ ହେବ? ପଜିଟିଭ୍ ହେଲେ y is minimum ହେବ। କେଉଁଠି minimum? At x equals to minus 1। X equals to minus 1ରେ y କ'ଣ ହେଇଗଲା? ମିନିମମ୍। ଆଉ ସେ ମିନିମମ୍ ଭ୍ୟାଲୁ କେତେ ହେବ? Minimum value is equals to y is equals to କ'ଣ କରିବା? Y ରେ ଆମେ କ'ଣ ପୁଟ୍ କରିବା? ମାଇନସ୍ 1। ତ ଫଙ୍କସନ୍ ଥିଲା ଏମିତି ନା, x square plus 2x plus 3, ଏଥିରେ ମାଇନସ୍ 1 ପୁଟ୍ କରିଦିଅ x ରେ, ଆଉ ଦେଖ ଭ୍ୟାଲୁ କେତେ ହେଉଛି। ମାଇନସ୍ 1ର square plus 2 into minus 1 plus 3, ତ ହେଇଯିବ ଏଇଟା 1 ମାଇନସ୍ 2 ପ୍ଲସ୍ 3, ତ ହେଇଯିବ 2। ସୋ 2 ହେଲା ମିନିମମ୍ ଭ୍ୟାଲୁ ଆଉ ଏକ୍ସଟ୍ରିମମ୍ ପଏଣ୍ଟସ୍ ହେଲା ମାଇନସ୍ 1। କ୍ଲିୟର? ଆଚ୍ଛା, ତୁମକୁ ଏଠି ଲାଗୁଥିବ କି ଆମେ ତ ଏଠି d square y by dx ସ୍କୋୟାରରେ ଏକ୍ସକୁ ପୁଟ୍ କଲେନି, ଫିର୍ ବି କେମିତି ସେ ମାଇନସ୍ 1ରେ ମିନିମମ୍ ହେଲା? ଦେଖ, dy by dx 0 କେଉଁଠି ହେଉଛି? ଏକ୍ସ ଇକ୍ୱାଲ୍ସ ଟୁ ମାଇନସ୍ 1ରେ। ତ ଫଙ୍କସନ୍ର ଗ୍ରାଫ୍ ଯେମିତି ଦେଖେଇଥିଲି କି ଯଦି ଡେରିଭେଟିଭ୍ 0 ହେଉଛି, ତାମାନେ ସିଏ ୟା ତ ମିନିମମ୍ ପଏଣ୍ଟ ନହେଲେ ମ୍ୟାକ୍ସିମମ୍ ପଏଣ୍ଟ। କ୍ଲିୟର? ଆଉ ଯଦି ଫଙ୍କସନ୍ରେ ମ୍ୟାକ୍ସିମମ୍ ପଏଣ୍ଟ ହିଁ ନାହିଁ, ଖାଲି ଗୋଟେ ଜାଗାରେ ହିଁ ଡେରିଭେଟିଭ୍ 0 ହେଉଛି, ତାମାନେ ପୁଟ୍ କରିବା ଦରକାର ନାହିଁ। ତାମାନେ ଏଇଟା ଖାଲି ଗୋଟେ ହିଁ ପଏଣ୍ଟ ଯେଉଁଠିକି କ'ଣ ହେବ? ଏକ୍ସଟ୍ରିମ୍ ଭ୍ୟାଲ୍ୟୁ ଆଟେଣ୍ଡ କରୁଛି function. Clear? Okay, so question number 1ର second beet solve କରିବା। ତ ପ୍ରୋସେସ୍ କ'ଣ? ଆମକୁ ଏକ୍ସଟ୍ରିମ୍ ପଏଣ୍ଟସ୍ ଆଉ ଏକ୍ସଟ୍ରିମ୍ ଭ୍ୟାଲ୍ୟୁଜ୍ ଫାଇଣ୍ଡ କରିବାର ଅଛି। ତ ପ୍ରୋସେସ୍ ହେଲା, first dy by dx find କର। Dy by dx is equals to କେତେ ହେବ? 10x minus 10x to the power 4। Clear? ଏବେ କ'ଣ କର ନା dy by dx କୁ ଇକ୍ୱେଟ୍ କର 0 ସହିତ। ତ dy by dx equals to 0, 10x minus 10x to the power 4 is equals to 0। 10 common ନେଇକି ସେପଟେ ଡିଭାଇଡ଼ କରିଦେଲେ ହେଇଯିବ x minus x to the power 4 is equals to 0। ଏଠୁ x common ନେଇଗଲେ ଆସିବ x minus, sorry, x common ନେଇଗଲେ କ'ଣ ଆସିବ? 1 minus x cube is equals to 0। ତ ଏଇଠୁ ଆମେ କ'ଣ ଲେଖିପାରିବା? ୟା ତ x equals to 0 or 1 minus x cube equals to 0। ତ 1 minus x cube 0 ହେଲେ 1 is equals to x cube। ତ ଏଇଠୁ ବାହାରିଗଲା x ର ଭ୍ୟାଲୁ ବି କେତେ ହେବ? 1। ତ x ର ଦୁଇଟା ଭ୍ୟାଲୁ ବାହାରିଲା, ଗୋଟେ ହେଲା 0 ଆଉ ଗୋଟେ 1, ଯାହା ପାଇଁ dy by dx କ'ଣ ହେବ? 0 ହେବ। ତାମାନେ ତୁମର ଏକ୍ସଟ୍ରିମ୍ ପଏଣ୍ଟସ୍ ବାହାରିଗଲା, ଯେଉଁ ଏକ୍ସଟ୍ରିମମ୍ ପଏଣ୍ଟସ୍ ବାହାରିଗଲା କେତେ? 0 ଆଉ 1। ଏବେ ଆମେ ତାର ଏକ୍ସଟ୍ରିମ୍ ଭ୍ୟାଲ୍ୟୁ ଚେକ୍ କରିବା କି କେଉଁଠି dy by dx, sorry, କେଉଁଠି ଫଙ୍କସନ୍ ମ୍ୟାକ୍ସିମମ୍ ହେବ ଆଉ କେଉଁଠି ମିନିମମ୍ ହେବ। ତା ପାଇଁ ଆମକୁ କ'ଣ ଦରକାର? ତା ପାଇଁ ଆମକୁ d square y by dx square ଦରକାର, double derivative, second order derivative। ତାର ଡେରିଭେଟିଭ୍ ହେବ 10 ମାଇନସ୍ 40 x cube। ଠିକ୍ ଅଛି। ତ ଏବେ ଆଟ୍ ଏକ୍ସ ଇକ୍ୱାଲ୍ସ ଟୁ 0ରେ କ'ଣ ହେବ ଦେଖିବା। ଆଟ୍ ଏକ୍ସ ଇକ୍ୱାଲ୍ସ ଟୁ 0ରେ d square y by dx square value କେତେ ହେବ? 10 ମାଇନସ୍ 40 ଇଣ୍ଟୁ 0, ତାମାନେ 10 ମାନେ ପଜିଟିଭ୍, ଗ୍ରେଟର ଦେନ୍ 0।
ତ ଯେତେବେଳେ d square y by dx square positive ଆସେ, ସେତେବେଳେ କ'ଣ ହୁଏ? Y is minimum at x equals to 0, ଜିରୋରେ minimum. ଆଉ ସେ ମିନିମମ୍ ଭ୍ୟାଲୁଟା କେତେ ହେବ? Y of 0 find କର, ମାନେ y ଫଙ୍କସନ୍ରେ ଏକ୍ସର ଭ୍ୟାଲୁ 0 ପୁଟ୍ କର ଆଉ 0 ହିଁ ଆସିବ। ତ 0 ହେଇଗଲା ତାର ମିନିମମ୍ ଭ୍ୟାଲୁ। ତ 0 ହେଇଗଲା minimum value. Clear? First point. Second, ଆଉ ଗୋଟେ ଭ୍ୟାଲୁ ବାହାରିଥିଲା ନା ଏକ୍ସର, ତ ଆଟ୍ ଏକ୍ସ ଇକ୍ୱାଲ୍ସ ଟୁ 1ରେ ଚେକ୍ କର, d square y by dx square value କେତେ ହେବ? 10 ମାଇନସ୍ 41ର କ୍ୟୁବ୍, ମାନେ ମାଇନସ୍ 30, ମାନେ ନେଗେଟିଭ୍, ଲେସ୍ ଦେନ୍ 0। ତ ଲେସ୍ ଦେନ୍ 0 ଆସିଲେ କ'ଣ କହିପାରିବି ମୁଁ କି y is maximum ହେବ at x equals to 1। ଆଉ ସେ ମ୍ୟାକ୍ସିମମ୍ ଭ୍ୟାଲୁଟା କେତେ ହେବ? Y1 is equals to 10 minus sorry, y1 ନା, y ର ଭ୍ୟାଲୁ କ'ଣ? Y ର ଭ୍ୟାଲୁ ତ ଏଇଟା। ତ 5 into 1 ର square minus 2 into 1 to the power 5। ତ କେତେ ହେଲା? 3। ତ 3 ହେଇଯିବ maximum value. Clear? Okay, so question number 1 ର ଥର୍ଡ ବିଟ୍ କରିବା। ତ ଫାର୍ଷ୍ଟ ଆର ଡେରିଭେଟିଭ୍ ଫାଇଣ୍ଡ କରିବା, dy by dx। ଏଇଟା u by v ଫର୍ମାଟ୍ରେ ଅଛି। ତ u ର ଡେରିଭେଟିଭ୍ ହେବ 3 into v minus u into v ର ଡେରିଭେଟିଭ୍ ହେବ 2x divided by v square, x square plus 1 ର ହୋଲ୍ ସ୍କୋୟାର। ଓକେ, ତ ଆକୁ ଟିକେ ସିମ୍ପ୍ଲିଫାଇ କରିବା। ତ ସିମ୍ପ୍ଲିଫାଇ କରିଦେବା। ଏଇଟା କେତେ ହେବ ସିମ୍ପ୍ଲିଫାଇ କଲେ? 3x square plus 3 minus 6x square divided by x square plus 1 ର ହୋଲ୍ ସ୍କୋୟାର। ତ ଏଇଟା ହେଇଗଲା 3 minus 3x square divided by x square plus 1 ର ହୋଲ୍ ସ୍କୋୟାର। ଠିକ୍ ଅଛି, ଏଇଟା ହେଇଗଲା dy by dx। ତାପରେ ଆମେ କ'ଣ କରିବା? dy by dx କୁ 0 ସହିତ ଇକ୍ୱେଟ୍ କରିବା। ତ dy by dx is equals to 0, ତାକୁ ପୁଟ୍ କର। ଏଟା ଅଛି 3 minus 3x square divided by x square plus 1 ର whole square is equals to 0। ତ ଏଇଠୁ ଆସିଯିବ 3 minus 3x square equals to 0 and 3 is equals to 3x square। ତ x square ର ଭ୍ୟାଲୁ କେତେ ହେଇଯିବ ଏଠି? X square ର ଭ୍ୟାଲୁ ହେଇଯିବ 1 and x ର ଭ୍ୟାଲୁ ହେଇଯିବ ପ୍ଲସ୍ ଅର୍ ମାଇନସ୍ 1। 1 ର ରୁଟ୍ ଓଭର କଲେ ପ୍ଲସ୍ ଅର୍ ମାଇନସ୍ 1, ମାନେ ଆମକୁ ଏକ୍ସଟ୍ରିମମ୍ ପଏଣ୍ଟ ଦୁଇଟା ମିଳିଲା, ଗୋଟେ ପ୍ଲସ୍ 1, ଗୋଟେ ମାଇନସ୍ 1। ଏବେ ଆମେ ଚେକ୍ କରିବା। ଚେକ୍ କରିବା ପାଇଁ ଗଲେ ଆମକୁ ଡବଲ୍ ଡେରିଭେଟିଭ୍ ଫାଇଣ୍ଡ କରିବାକୁ ପଡ଼ିବ। ତ let's find out double derivative, d square y by dx square, second order derivative। ତ ଦେଖ, ଏଇଟା ବାହାରିଥିଲା ନା dy by dx। ତ ଏଇଟା ବି u by v ଫର୍ମାଟ୍ରେ ଅଛି। ତ ଆର ଡେରିଭେଟିଭ୍ କରିବା। ଫାର୍ଷ୍ଟ your derivative ହେବ minus 6x into v minus u into v ର ଡେରିଭେଟିଭ୍। V ର ଡେରିଭେଟିଭ୍ କଲେ twice of x square plus 1 into x square derivative ହେବ 2x whole divided by v square, x square plus 1 ର whole square। Clear? ଆଚ୍ଛା, ଗୋଟେ କାମ କରିବା, ଆଉ କିଛି ସିମ୍ପ୍ଲିଫାଇ କରିବାନି, ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରିଦେବା। ଆମକୁ ଏକ୍ସଟ୍ରିମମ୍ ପଏଣ୍ଟ କ'ଣ ମିଳିଛି? ଦୁଇଟା ମିଳିଛି। ଫର୍ x equals to 1 ପାଇଁ ଚେକ୍ କର first. For x equals to 1, d square y by dx square value କେତେ ଆସୁଛି ଚେକ୍ କର। 1 ପୁଟ୍ କରିଦେଲେ, 1 ପୁଟ୍ କଲେ ଏଇଟା ହେଇଯିବ ମାଇନସ୍ 6 ଇଣ୍ଟୁ 1, ଏଇଟା 1 ପ୍ଲସ୍ 1 2ର ସ୍କୋୟାର ମାନେ 4, ମାଇନସ୍ 3 ମାଇନସ୍ ଏଇଟା 1 ହେଲେ ଏଇଟା ହେଇଯିବ 0, ଏଇଟା ଛାଡ଼ିଦିଅ, 0 ମାନେ ପୁରା ଟର୍ମଟା 0 ହେଇଗଲା, ଛାଡ଼ିଦିଅ, ଡିଭାଇଡେଡ଼ ବାଇ 1 ପ୍ଲସ୍ 1 2ର ସ୍କୋୟାର ମାନେ 4। ମାନେ ବେସିକାଲି ଆମକୁ ନେଗେଟିଭ୍ ନମ୍ବର ଆସିବ ମାଇନସ୍ 6।
ମାନେ ଲେସ୍ ଦେନ୍ 0। ତ ଲେସ୍ ଦେନ୍ 0 ଆସିଲେ ମୁଁ କ'ଣ କହିପାରିବି? ଲେସ୍ ଦେନ୍ 0 ଆସିଲେ I can tail କି y is maximum at କେଉଁଠି? At x equals to 1. Negative ଆସିଲେ d square by dx square y maximum ହେବ। ଆଉ ସେ ମ୍ୟାକ୍ସିମମ୍ ଭ୍ୟାଲୁଟା କେତେ ହେବ? Y1 is equals to y1 put କର, 3 into 1 by 1 plus 1, 3 by 2 ହେବ ତାର କ'ଣ ମ୍ୟାକ୍ସିମମ୍ ଭ୍ୟାଲୁ। କ୍ଲିୟର? ତାପରେ x equals to minus 1 ପାଇଁ ନେବା। For x equals to minus 1 ଆ ପାଇଁ ଦେଖିବା, ଚେକ୍ କରିବା, d square y by dx square କେତେ ହେବ। ଏଇଟା ହେଇଯିବ ମାଇନସ୍ 1 ହେଲେ ଏଇଟା ମାଇନସ୍ ଅଫ୍ ମାଇନସ୍ 1 ମାନେ 6, ଆଉ ଏଇଟା ହେଇଯିବ 1 plus 1 into 4। ତାପରେ ମାଇନସ୍ 1 ପୁଟ୍ କଲେ ମାଇନସ୍ 1ର ସ୍କୋୟାର ମାନେ ଅଗେନ୍ ଏଇଟା 0 ଡିଭାଇଡେଡ଼ ବାଇ ଏଇଟା ବି 4, ତ ଏଇଟା 6 ଆସିବ, which is greater than 0। ତ ଗ୍ରେଟର ଦେନ୍ 0 ହେଲେ ମୁଁ କ'ଣ କହିବି କି ଯଦି d square y by dx square greater than 0 ଆସୁଛି ତ y is minimum at x equals to minus 1। ଆଉ ସେ ମିନିମମ୍ ଭ୍ୟାଲୁଟା କେତେ ଆସିବ? Y of minus 1, 3 of minus 1 by minus 1ର square 1 plus 1 ମାନେ ମାଇନସ୍ 3 ବାଇ 2। ଏଇଟା ହେଇଯିବ କ'ଣ minimum value. Okay, so question number 1 ର ଫୋର୍ଥ ବିଟ୍ କରିବା। Y is equals to x square into 1 minus x square root. ଠିକ୍ ଅଛି, first dy by dx find କରିବା। ତ dy by dx କ'ଣ ହେବ? ଏଇଟା u into v ଫର୍ମାଟ୍ରେ ଅଛି, ତ u ର derivative 2x into 1 minus x square root plus u into v ର ଡେରିଭେଟିଭ୍, v ର ଡେରିଭେଟିଭ୍ କେତେ ହେବ? 1 by 2 into 1 minus x square root into minus 2x. Okay, ତ ଏଇଠି ଦେଖ 2 2 କ୍ୟାନସଲ୍ ହେବ, ତ କାଟିଦିଅ, ବାକି କେତେ ହେଇଗଲା ଏଇଟା? ଆକୁ ଯଦି ଆଉ ଟିକେ ସିମ୍ପ୍ଲିଫାଇ କରିବି ତ it will be 2x 1 minus x square root over minus x square into x, x cube divided by 1 minus x square root over ହେଇଗଲା। ଏବେ ତାର ଡବଲ ଡେରିଭେଟିଭ୍ ନାଇଁ, ଆଗ ଜିରୋ କରିଦେବା, ତାକୁ ଜିରୋ କରିଦେବା। Dy by dx କୁ ଜିରୋ କରିକି ଏକ୍ସଟ୍ରିମମ୍ ପଏଣ୍ଟ ଫାଇଣ୍ଡ କରିଦେବା। Dy by dx equals to 0 ତ କଲେ ଏଇଟା ଜିରୋ ହେଇଯିବ, 2x 1 minus x square minus x cube divided by 1 minus x square root। ତାକୁ ଜିରୋ କରିଦେଲି। ଜିରୋ କରିଦେଲେ କ'ଣ ହେବ? ଏଇଟା ସେପଟକୁ ନେଇଯିବା, x cube by 1 minus x square root। ଏବେ 1 ମାଇନସ୍ ଏକ୍ସ ସ୍କୋୟାର ରୁଟ୍ଟାକୁ ଏପଟେ ଆଣିକି ମଲ୍ଟିପ୍ଲାଏ କରିଦିଅ। ମଲ୍ଟିପ୍ଲାଏ କଲେ ରୁଟ୍ ରୁଟ୍ କ୍ୟାନସଲ୍ ହେଇଯିବ, 2x into 1 minus x square is equals to x cube ହେଇଗଲା। ତାପରେ କ'ଣ କରିବା? ତାପରେ ଏଇଟା ହେଇଗଲା 2x minus 2x cube, ଆଉ ସେପଟେ ଏକ୍ସ କ୍ୟୁବ୍ଟାକୁ ବି ନେଇ ଆସ, minus x cube equals to 0। ତ ଏଇଠି ଯଦି ଆମେ କ'ଣ ହେଇଯିବ ଏଇଟା 2x minus 3x cube is equals to 0। ଏଇଠି ଯଦି ମୁଁ ଏକ୍ସ କମନ୍ ନେଉଛି ତ ରହିବ 2 minus 3x square is equals to 0। ତ ଏଇଠୁ ଆମେ କହିପାରିବା କି ଦୁଇଟା ଭ୍ୟାଲୁ ଆସିବ, ଗୋଟେ ହେଲା ୟା ତ ଏକ୍ସ ଇକ୍ୱାଲ୍ସ ଟୁ 0 ହେବ ଅର୍ ଆଉ କ'ଣ ଆସିପାରିବ, ଅର୍ 2 ମାଇନସ୍ 3x ସ୍କୋୟାରକୁ ବି ଆମେ କ'ଣ କରିପାରିବା 0। ତ ଏଇଠୁ ଏକ୍ସର ଭ୍ୟାଲୁ କେତେ ଆସିବ? 2 ବାଇ 3ର root plus or minus 3 by 2ର root. ଠିକ୍ ଅଛି, ତାମାନେ ଏଠି କ'ଣ ଆସିଲା? ଏକ୍ସର ତିନିଟା ଭ୍ୟାଲୁ ଆସିଲା, ମାନେ ତିନିଟା ଏକ୍ସଟ୍ରିମମ୍ ପଏଣ୍ଟ। ଗୋଟେ ହେଲା ଏକ୍ସ ଇକ୍ୱାଲ୍ସ ଟୁ 0, ଆଉ ଗୋଟେ ହେଲା x equals to plus 2 by 3ର route, ଆଉ ଗୋଟେ x equals to minus 2 by 3ର route. ଠିକ୍ ଅଛି, ତେବେ କାମ ହେଲା ଆମେ d square y by dx square find କରିବା।
ଆମେ ଚେକ୍ କରିବା y କେଉଁଠି ମିନିମମ୍, y କେଉଁଠି ମ୍ୟାକ୍ସିମମ୍। ଆଚ୍ଛା, କ'ଣ ଥିଲା ଏଇଟା ବାହାରିଥିଲା? ଏଇଟା ଏଇ ଫଙ୍କସନ୍ଟା ଥିଲା ନା, ଆର ଡେରିଭେଟିଭ୍ କରିବା। ଏଇ ଫଙ୍କସନ୍ର ଏବେ ଆମେ କ'ଣ କରିବା? Derivative d by dx of this function. ଠିକ୍ ଅଛି, ଦେଖ, ଫାର୍ଷ୍ଟ ଟର୍ମରେ you into ଭି ଫର୍ମାଟ୍ରେ ଅଛି, ତ you into ଭି ଫର୍ମାଟ୍ରେ ତାର ଡେରିଭେଟିଭ୍ କର। ଟୁ ଏକ୍ସର ଡେରିଭେଟିଭ୍ ହେଇଯିବ କେତେ? One into one minus x square root, your derivative into v, ତାପରେ ପ୍ଲସ୍ you into Veer derivative. Veer derivative କେତେ ହେବ? One by one minus x square root into minus two x। ଏଠି ଟୁ ରହିବ ନା? ଓକେ, ଏଇଟା ହେଇଗଲା ଫର୍ଷ୍ଟ ଟର୍ମର ଡେରିଭେଟିଭ୍। ତାପରେ ମାଇନସ୍, ଏଇଟା you Bai ଭି ଫର୍ମାଟ୍ରେ ଅଛି, ତ you Bai ଭି ଫର୍ମାଟ୍ରେ ହେଲେ your derivative କେତେ ହେବ? Three x square into v minus, ଆଉ ଗୋଟେ ମାଇନସ୍ ବାହାରେ ଅଛି ତ ପ୍ଲସ୍ ହେଇଗଲା, you into Veer derivative. ତ you into Veer derivative ମାନେ you କେତେ? ଏକ୍ସ କ୍ୟୁବ୍ ଇଣ୍ଟୁ ଭିର derivative one by two into one minus x square root into minus two x whole divided by, ମାନେ ଏଇ ଟର୍ମର ତଳେ ରହିବ କ'ଣ? Whole divided by one minus x square ରୁଟ୍ର square, ମାନେ one minus x square v square। ଠିକ୍ ଅଛି, ଓକେ, ମୁଁ ଏ ଟର୍ମଟାକୁ ଆଉ ଥରେ ଏଠି ଲେଖିଦେଉଛି ଟିକେ, କାହିଁକିନା ନହେଲେ କମ୍ପ୍ଲିକେଟେଡ଼ ହେଇଯିବ। ତ ଫାର୍ଷ୍ଟ ଆସିଲା two into one minus x square root, ଏଇଠି ଟୁ ଟୁ କ୍ୟାନସଲ୍ ଆଉଟ୍ କରିଦିଅ, ବାକି ଯାହା ରହିଲା ଲେଖିଦିଅ। ଏଠି ହେବ ମାଇନସ୍ ହେଇଯିବ, ଏଇଟା ଉପରେ ଆସିଯିବ x square, two x square, ତଳେ ଆସିଯିବ one minus x square root। ତାପରେ ଆସିଲା ଏଇଟା ମାଇନସ୍, ତ ମାଇନସ୍ ଆସିଲେ ଏଇଟା ହେଇଯିବ three x square into one minus x square root। ଆଚ୍ଛା, ମୁଁ ମାଇନସ୍ଟାକୁ ପୁରା ବାହାରେ ନେଇଗଲି, ତାମାନେ ଏଇ ଯେଉଁ ପ୍ଲସ୍ଟା ଇଏ କ'ଣ ହେଇଯିବ? ମାଇନସ୍। ମାଇନସ୍ ହେଇଗଲା। ଏଠି କ'ଣ କ୍ୟାନସଲ୍ ଆଉଟ୍ ଯଦି କ୍ୟାନସଲ୍ କରିଦିଅ, ଟୁ ଟୁ କ୍ୟାନସଲ୍ ଆଉଟ୍ ହେଉଛି ତ କ୍ୟାନସଲ୍ କରିଦେଲି। ତ ଏକ୍ସ କ୍ୟୁବ୍ ଆଉ ଏକ୍ସ ମାନେ x to the power four divided by 1 minus x square root whole divided by 1 minus x square। ଠିକ୍ ଅଛି, ଏମିତି ଆସିଲା ତାର ଡବଲ୍ ଡେରିଭେଟିଭ୍। ଠିକ୍ ଅଛି, ତ ଏଇଟା ଏମିତି ହିଁ ଥାଉ, କିଛି କରିବା ଦରକାର ନାହିଁ, ଲେଟ୍ ଇଟ୍ ବି। ଏବେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଠିକ୍ ଅଛି, ଭ୍ୟାଲ୍ୟୁ ପୁଟ୍ କରିବା। ଭ୍ୟାଲ୍ୟୁ ଆମକୁ କ'ଣ କ'ଣ ମିଳିଛି? ଫାର୍ଷ୍ଟ ତ ଭ୍ୟାଲ୍ୟୁ ମିଳିଛି x equals to 0। ତ ଫର୍ x equals to 0 ପାଇଁକି, for x equals to 0, x equals to 0, d square y by dx square କେତେ ହେଉଛି ଦେଖ। X ରେ 0 ପୁଟ୍ କରିବା, ତ x ରେ 0 ପୁଟ୍ କଲେ ଫାର୍ଷ୍ଟ ଟର୍ମଟା ହେଇଯିବ 2 ମାଇନସ୍ 0 ମାଇନସ୍, ତାପରେ ବାକି ସବୁ ଟର୍ମ 0, ମାନେ 2 ଆସୁଛି, ମାନେ ପଜିଟିଭ୍, ଗ୍ରେଟର ଦେନ୍ 0। ତ d square y by dx square ଯଦି ଗ୍ରେଟର ଦେନ୍ 0 ହେଲା, ତାମାନେ y କ'ଣ ହେବ? Y ହେବ minimum at x equals to 0। ଆଉ ସେ ମିନିମମ୍ ଭ୍ୟାଲ୍ୟୁଟା କେତେ ହେବ? Y of 0 ଆମେ ଫାଇଣ୍ଡ କଲେ ମିଳିଯିବ। ଆଉ y କେତେ ଥିଲା? Y ଥିଲା x square into one minus x square root। ଏଠି 0 ପୁଟ୍ କଲେ 0। ତ ଏଇଟା ହେଇଗଲା ମିନିମମ୍ ଭ୍ୟାଲ୍ୟୁ। ହେଲା, ତ for x equals to 0 ନେଇକି ଆମେ ଚେକ୍ କଲେ। ଏବେ ନେକ୍ସଟ କ'ଣ ନେବା? ଏକ୍ସ ଇକ୍ୱାଲ୍ସ ଟୁ କ'ଣ କ'ଣ ଆସିଥିଲା? Plus or minus 2 by root 3, ମାନେ 2 ବାଇ 3ର ରୁଟ୍। ନେକ୍ସଟ ଭ୍ୟାଲ୍ୟୁ ଆମେ ନେବା for x equals to plus 2 by 3ର root. ତ ପ୍ଲସ୍ 2 ବାଇ 3ର ରୁଟ୍ ନେଇକି ଚେକ୍ କର କ'ଣ ହେଉଛି ଦେଖ, d square y by dx square। ତ ନେଲେ ଏଇଟା ଆସିଯିବ 2 into 1 minus 2 by 3ର square କଲେ 2 ବାଇ 3ର root minus 2 into 2 by 3 divided by 1 minus 2 by 3ର root ମାଇନସ୍ ଏଇଟା କେତେ ହେଇଯିବ? ଏଇଟା ହେଇଯିବ 3 into 2 by 3 1 minus 2 by 3ର root minus x to the power 4, ମାନେ 2 ବାଇ 3ର square, 4 by 9 1 minus 2 by 3ର root divided by 1 minus 2 by 3। ଠିକ୍ ଅଛି। ଏଇଟା ଯେତେବେଳେ ଇକ୍ୱେଟ୍ କରିବା, କେତେ ଆସିବ ଦେଖ। 3 minus 2 1 by 3, 1 by 3ର root minus ଏଇଟା ହେଇଯିବ 4 by 3, 4 by 3 divided by 1 by 3ର root minus ଏଇଟା ହେଇଯିବ 3 3 କ୍ୟାନସଲ୍ ଆଉଟ୍ ହେଇଗଲା, ତ 2 ଇଣ୍ଟୁ 1 ବାଇ 3ର ରୁଟ୍ ମାଇନସ୍ 4 ବାଇ 9, ଆଉ ଏଇଟା 1 ବାଇ 3ର ରୁଟ୍ ମାନେ ରୁଟ୍ 3, ଉପରକୁ ପଳେଇଲେ root 3 divided by 1 by 3। ତ ଦେଖ, ଓକେ, ତ ତାପରେ ଏଇଟା ସଲ୍ଭ କରିବା। ସଲ୍ଭ କଲେ ହେବ 2 1 by root 3 minus, ଏଠି ଦେଖ 4 ବାଇ 3 ଅଛି, ତ ମୁଁ ଆକୁ ଏମିତି ଲେଖିପାରିବି। ଏ ଯେଉଁ ତଳେ ଥିଲା 1 ବାଇ ରୁଟ୍ 3, ଉପରକୁ ଗଲେ କ'ଣ ହେଇଯିବ? ରୁଟ୍ 3 ହେଇଯିବ। ଆଉ ରୁଟ୍ 3 ଆଉ 3 କ୍ୟାନସଲ୍ ହେଲେ କ'ଣ ତଳେ ରୁଟ୍ 3 ପଳେଇ ଆସିବ। କ'ଣ କହୁଛି ବୁଝିପାରୁଛ ତ? ମାନେ ଏଇ ରୁଟ୍ 3ଟାକୁ କାଟିବି ଯଦି 3 ସହିତ, ତଳେ ରୁଟ୍ 3 ଆସିଯିବ ନା? ଉପରେ ରୁଟ୍ 3 କଟିଗଲା। ତାମାନେ ମୁଁ ଏଟାକୁ ଏମିତି ଇରେଜ୍ କରିଦେଉଛି, ଚଳିବ। 4 ବାଇ ରୁଟ୍ 3। ତ କ'ଣ 4 ବାଇ ରୁଟ୍ 3କୁ ମୁଁ ଏମିତି ଲେଖିପାରିବି, 4 into 1 by root 3? 4 by root 3 ଅଛି, ତାକୁ can I write 4 into 1 by 3ର root ଲେଖିପାରିବି ନା? ତାପରେ ମାଇନସ୍, ଏଠି ଉପରେ ଅଛି 2 1 by root 3 minus, ଏଠି ବି କ'ଣ କରିବି ଦେଖ, ଏଇଟା 4 ବାଇ 9 ଅଛି। 4 ବାଇ 9କୁ ଆମେ ଏମିତି ଲେଖିପାରିବା, 4 by 3 cross 3 into root 3 divided by 1 by 3। ଏମିତି କାହିଁ କଲି? କାହିଁକିନା ଏଠି ରୁଟ୍ 3 ସହିତ ଗୋଟେ 3କୁ କାଟିବି, ତ ଏଇଠି କେତେ ହେଇଯିବ? ରୁଟ୍ 3। କ୍ଲିୟର? ତାପରେ କ'ଣ ହେବ? ନେକ୍ସଟ ଷ୍ଟେପ୍, ଏଇଟା ହେଇଗଲା 2 1 by root 3 minus 4, ମାନେ minus 2 1 by root 3 ଆସିବ। ତାପରେ ମାଇନସ୍, ତ ଏଇଟା ହେଇଗଲା, ଯଦି 1 ବାଇ 3ଟାକୁ ମୁଁ ରିଭର୍ସ ମଲ୍ଟିପ୍ଲିକେସନ୍ କରିଦେବି, ତ କ'ଣ ହେବ? ଏଇଟା 1 ବାଇ 3ଟା ଉଲ୍ଟିକି 3 ହେଇଯିବ, ମାନେ ମଲ୍ଟିପ୍ଲାଏ ହେଇଯିବ ଉପରେ। ତ 3 ମଲ୍ଟିପ୍ଲାଏ ହେଲେ ଏଇଟା ହେଇଯିବ 6 1 ବାଇ ରୁଟ୍ 3। ତା ସହିତ ବି ମଲ୍ଟିପ୍ଲାଏ ହେବ। ତ ତା ସହିତ ମଲ୍ଟିପ୍ଲାଏ ହେଲେ ଏଇଟା ଏଇ ଯେଉଁ ମାଇନସ୍ଟା ବାହାରେ ଥିଲା, ଏଇଟା ମୁଁ ଏବେ ଓପେନ୍ କରିଦେଲି ବ୍ରାକେଟ୍, ତାମାନେ ଏଇଟା ପ୍ଲସ୍ ହେଇଯିବ। 3 ମଲ୍ଟିପ୍ଲାଏ ହେଲେ 3 3 କଟିଯିବ, 4 1 by root 3। Clear? ତ ଏବେ ଦେଖ, ତ ଏଇଟା କ'ଣ ଆସିବ? ପଜିଟିଭ୍ ଆସିବ ନା ନେଗେଟିଭ୍ ଆସିବ? Minus 8 1 by root 3 plus 4 1 by root 3। ତ minus 4 1 by root 3 ମାନେ ନେଗେଟିଭ୍ ଭ୍ୟାଲ୍ୟୁ। ତାମାନେ ମାଇନସ୍ 4 ମାନେ ଲେସ୍ ଦେନ୍ 0। ଆଉ ଯେତେବେଳେ d square y by d x square less than 0, ସେତେବେଳେ ୱାଇ କ'ଣ ହେବ? Y is maximum at x equals to 2 by 3ର root. ଆଉ ସେ ୱାଇର ମ୍ୟାକ୍ସିମମ୍ ଭ୍ୟାଲୁଟା କେତେ ହେବ, ପୁଟ୍ କରିଦେବା। ୱାଇର ଭ୍ୟାଲୁ କ'ଣ ଥିଲା? X square into 1 minus x square root over. ତ ଏକ୍ସ ସ୍କୋୟାର ହେଲେ ହେଇଯିବ 2 by 3 into 1 minus 2 by 3ର root. ତ 2 ବାଇ 3 ଇଣ୍ଟୁ ଏଇଟା ହେଇଯିବ 1 ବାଇ ରୁଟ୍ 3। ତ ଏଇଟା ହେଇଗଲା 2 by 3 root 3। ନହେଲେ ତୁମ ଆନ୍ସର୍ ବୁକ୍ର ଯେମିତି ଆନ୍ସର୍ ଦେଇଛି, ଯଦି ଉପର ତଳେ ଗୋଟେ ଗୋଟେ ରୁଟ୍ 3 ରୁଟ୍ 3 ମଲ୍ଟିପ୍ଲାଏ କରିଦିଅ, ଚଳିବ। ଉପରେ ତଳେ ମଲ୍ଟିପ୍ଲାଏ କଲେ ତ ହେଇଯିବ କ'ଣ ଏଇଟା 2 ରୁଟ୍ 3 ବାଇ 9। ଏଇଟା ହେଇଯିବ ତୁମର ମ୍ୟାକ୍ସିମମ୍ ଭ୍ୟାଲୁ। କ୍ଲିୟର? ତ ଆମେ ଯଦି ଆଉ ଗୋଟେ ବି ଭ୍ୟାଲୁ ଅଛି ନା, for x equals to minus 2 by 3 root, ତ ତୁମେ ଏଇଟା ନେଇକି ନିଜେ ଚେକ୍ କର, ଯେମିତି ମୁଁ ଏଇଠି କରିଛି ନା, ପ୍ଲସ୍ 2 ବାଇ 3 ନେଇକି ଯେମିତି ଭ୍ୟାଲୁ ବାହାର କଲି, ଏକ୍ଜାକ୍ଟଲି ସେମିତି ହେବ। ଆଉ ତୁମେ ନେଇକି ଭ୍ୟାଲ୍ୟୁ ଚେକ୍ କର, ଦେଖ, +2/3 ନିଅ ୟା ଫିର୍ -2/3 ନିଅ, କ'ଣ ହେବ? ଭ୍ୟାଲ୍ୟୁ ସେମ୍ ଆସିବ। D square y by dx square value କ'ଣ ଆସିବ? ସେମ୍ ଆସିବ। ଆଉ ଏଇଟା ଲେସ୍ ଦେନ୍ 0 ଆସିବ। ତୁମେ ନିଜେ ନେଇକି ଏଇଟା ଚେକ୍ କର, ଦେଖ, ଲେସ୍ ଦେନ୍ 0 ଆସିବ। ତ ଲେସ୍ ଦେନ୍ 0 ଆସିଲେ ମାନେ କ'ଣ ହେବ? ମ୍ୟାକ୍ସିମମ୍ ହେବ। ୱାଇ କ'ଣ ହେବ? ମ୍ୟାକ୍ସିମମ୍ ଆଟ୍ କେତେରେ? At x equals to -2/3। ଆଉ ଯଦି ତୁମେ ସେଇ ମ୍ୟାକ୍ସିମମ୍ ଭ୍ୟାଲ୍ୟୁଟା ଫାଇଣ୍ଡ କରିବାକୁ ଟ୍ରାଏ କରିବ, ଦେଖ, ସେ ଏକ୍ଜାକ୍ଟଲି ସେମ୍ ଆସିବ ଆ ସହିତ ଯେଉଁଟା ଆମେ ବାହାର କରିଛେ, 2 √3/9। କାହିଁକି? କାହିଁକିନା ଏକ୍ସ ସ୍କୋୟାର ଆଉ 1 ମାଇନସ୍ ଏକ୍ସ ସ୍କୋୟାର। ତ ତୁମେ ଏକ୍ସର ଭ୍ୟାଲ୍ୟୁ ପ୍ଲସ୍ ନିଅ ୟା ଫିର୍ ମାଇନସ୍ ନିଅ, ସେ ତ ସ୍କୋୟାର ହେଇଯାଉଛି ନା, ତ ଭ୍ୟାଲ୍ୟୁ ସେମ୍ ଆସିବ। କେତେ ଆସିବ? 2 √3/9। ଓକେ, ବୁଝିହେଲା? ସୋ କ୍ୱେଶ୍ଚିନ୍ ନମ୍ବର 1ର ଫିଫ୍ଥ ବିଟ୍ କରିବା। ୱାଇ ଦେଇଛି, ତ let's find out dy by dx। 6x square minus ଏଇଟା ହେଇଯିବ କେତେ? Minus 30, minus 30x minus 36। ଠିକ୍ ଅଛି। ତାପରେ ଷ୍ଟେପ୍ ହେଲା dy by ଡିଏକ୍ସକୁ 0 ସହିତ ଇକ୍ୱେଟ୍ କରିବା। ତ 6x square minus 30x minus 36 is equals to 0। ତ ଯଦି ଆମେ 6 କମନ୍ ନେଇଯିବା, x square minus 5x minus 6 equals to 0। ତାକୁ ମିଡ଼ିଲ୍ ଟର୍ମ ସ୍ପ୍ଲିଟ୍ କଲେ କେତେ ହେଇଯିବ ଏଇଟା? ଏଇଟା ହେଇଯିବ ଏଇଟା ମିଡ଼ିଲ୍ ଟର୍ମ ସ୍ପ୍ଲିଟ୍ କଲେ ଆସିବ, ଏଇଟା କରିଦିଅ, -6 ପ୍ଲସ୍ 1 କଲେ ଆସିବ। ତ ଏକ୍ସ ମାଇନସ୍ 6 ଆଉ x plus 1 is equals to 0। ତ ଏଇଠୁ ଆସିଗଲା ଏକ୍ସର ଭ୍ୟାଲୁ କେତେ? 6 ଅର୍ ଏକ୍ସର ଭ୍ୟାଲୁ -1। ତ ଆମକୁ ଦୁଇଟା ଏକ୍ସଟ୍ରିମମ୍ ପଏଣ୍ଟ ମିଳିଲା, ଗୋଟେ ହେଲା ଏକ୍ସ 6 ଆଉ ଗୋଟେ ହେଲା ଏକ୍ସ ମାଇନସ୍ 1। ତ ଫାର୍ଷ୍ଟ ଏଇଠି ଡବଲ୍ ଡେରିଭେଟିଭ୍ ଫାଇଣ୍ଡ କରିଦେବା। D square y by dx square, double derivative ହେଇଯିବ 12x minus 30। ତାପରେ ଆମେ ଗୋଟେ ଗୋଟେ ଭ୍ୟାଲ୍ୟୁ ନେବା। For x equals to 6, d square y by dx square କ'ଣ ହେଉଛି? ପଜିଟିଭ୍ ନା ନେଗେଟିଭ୍? 6 ନେଲେ 72 ମାଇନସ୍ 30 ମାନେ 42, ମାନେ ଗ୍ରେଟର ଦେନ୍ 0। ତ ଗ୍ରେଟର ଦେନ୍ 0 ହେଲେ ମୁଁ କ'ଣ କହିବି କି y is minimum at x equals to 6। ଆଉ ସେ ମିନିମମ୍ ଭ୍ୟାଲ୍ୟୁଟା କେତେ ହେବ? Y 6। Y 6 ନେଲେ 2 6ର କ୍ୟୁବ୍ ମାଇନସ୍ 15 6ର square minus 36 into 6 plus 18। ଏଇଟା ତୁମେ ବାହାର ଇଏ କ୍ୟାଲକୁଲେଟ୍ କରିବ ଆଉ ତୁମର ଭ୍ୟାଲ୍ୟୁ ଆସିବ, କେତେ ଆସିବ ତୁମର ଭ୍ୟାଲ୍ୟୁ? ଭ୍ୟାଲ୍ୟୁ ଆସିବ -306। ତ ଏଇଟା ତୁମର ହେଇଗଲା ମିନିମମ୍ ଭ୍ୟାଲ୍ୟୁ। ଓକେ, ଅଗେନ୍ ଆମେ ଏକ୍ସ କେତେ ନେବା? ଏକ୍ସ ଆଉ ଗୋଟେ ବାହାରିଛି ଆମର -1। ତ for x equals to -1, d square y by dx square କ'ଣ ହେଉଛି? -1 ପାଇଁ -12 ମାଇନସ୍ 30 ମାନେ -42, which is less than 0। ତ ଲେସ୍ ଦେନ୍ 0 ମାନେ I can ସେ କି y is maximum at x equals to -1। ଆଉ ସେ ମ୍ୟାକ୍ସିମମ୍ ଭ୍ୟାଲ୍ୟୁଟା କେତେ ହେବ -1 ପୁଟ୍ କଲେ? ତ ପୁରା ୱାଇରେ -1 ପୁଟ୍ କରିଦିଅ, ଦେଖିବ ତୁମର ଆନ୍ସର୍ ବାହାରିବ 37। ତ 37 ତୁମର ହେଇଯିବ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ। ଓକେ, ଏଇଟା ବାହାର କଲିନି, କିଛି ନାହିଁ, ଖାଲି ୱାଇରେ ଏକ୍ସ ଜାଗାରେ -1 -1 ପୁଟ୍ କରିଦିଅ, ତୁମର 37 ଆସିବ। ତ ତୁମର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ମିଳିଗଲା, ମିନିମମ୍ ଭ୍ୟାଲ୍ୟୁ ମିଳିଗଲା ଆଣ୍ଡ ଏକ୍ସଟ୍ରିମମ୍ ପଏଣ୍ଟସ୍ ମିଳିଗଲା 6 and -1। Clear? Okay, so question number 1ର six beet କରିବା। Y is equals to 60 by x to the power 4 minus x square plus 25। ଆମକୁ ଏଠି କ'ଣ ଫାଇଣ୍ଡ କରିବାକୁ ଅଛି? ଆମେ ଫାଇଣ୍ଡ କରିବା ଏକ୍ସଟ୍ରିମମ୍ ପଏଣ୍ଟସ୍, ମାନେ କେଉଁ କେଉଁ ପଏଣ୍ଟରେ ଏ ଫଙ୍କସନ୍ ତାର ଏକ୍ସଟ୍ରିମ୍ ଭ୍ୟାଲ୍ୟୁ ଆଟେନ୍ କରିବ ଆଉ ସେ ଏକ୍ସଟ୍ରିମ୍ ଭ୍ୟାଲ୍ୟୁଟା କେତେ, ମାନେ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ ହେବ ଫଙ୍କସନ୍ର ଆଉ ମିନିମମ୍ ଭ୍ୟାଲ୍ୟୁ କେତେ ହେବ। ଏଇ ତିନିଟା ଜିନିଷ ଆମକୁ ଫାଇଣ୍ଡ କରିବାର ଅଛି। ତ ତା ପାଇଁ ଆମେ କ'ଣ ପ୍ରୋସେସ୍ ଫଲୋ କରୁଥିଲେ? ଫାର୍ଷ୍ଟ ଆମେ dy by dx find କରିବା। ତାର ଡେରିଭେଟିଭ୍ କରିବା, ଆର ଡେରିଭେଟିଭ୍ କରିବା। ଏ ଫଙ୍କସନ୍ଟାର କେମିତି, ୟାକୁ ଆମେ ଏମିତି ଲେଖିପାରିବା, 60 ଇଣ୍ଟୁ ଏଇ ପୁରା ଡିନୋମିନେଟରଟାକୁ ଯଦି ମୁଁ ଉପରକୁ ଆଣିବି, ଏକ୍ସ ସ୍କୋୟାର ପ୍ଲସ୍ 25, ଆର ପାୱାର କେତେ ହେଇଯିବ? -1।
ତାର ଯେତେବେଳେ ମୁଁ ଡେରିଭେଟିଭ୍ କରିବି, କ'ଣ ହେଇଯିବ? ମାଇନସ୍ ୱାନ୍ଟା ବାହାରକୁ ପଳେଇ ଆସିଲା, ଆଉ ଆର ପାୱାର ହେଇଯିବ x to the power 4 minus x square plus 25 whole to the power minus one minus one ମାନେ ମାଇନସ୍ ଟୁ ଇଣ୍ଟୁ ଆର ଡେରିଭେଟିଭ୍ ହେବ 4 x cube minus 2 x. Okay, so ଏଇଟା ହେଇଗଲା ତାର ଡେରିଭେଟିଭ୍। ଏବେ ଆମେ କ'ଣ କରିବା? ଡେରିଭେଟିଭ୍କୁ ଜିରୋ କରିବା, ଏକ୍ସଟ୍ରିମ୍ ପଏଣ୍ଟ ବାହାର କରିବା, ଠିକ୍ ଅଛି? ତ dy by ଡିଏକ୍ସକୁ ଜିରୋ କର। Dy by dx is equals to 0। ତ ଜିରୋ ସହିତ ଇକ୍ୱେଟ୍ କରିଲେ ଏଇଟା ଆସିଯିବ minus 60 4 x cube minus 2 x। ଏଇଟା ଉପରେ ରହିଲା, ତଳେ ପାୱାରରେ ମାଇନସ୍ ଟୁ ମାନେ କ'ଣ? ସେଇଟା ତଳକୁ ପଳେଇ ଆସିବ। ପ୍ଲସ୍ 25ର ପାୱାର କେତେ? 2 is equals to 0। ତ ଏଇଠୁ ଏଇ ଯେଉଁ ଡିନୋମିନେଟରଟା ଜିରୋରେ ମଲ୍ଟିପ୍ଲାଏ ହେଇଯିବ, ଜିରୋ ହେଇଯିବ, 60 ବି ଡିଭାଇଡ଼ ହେଇଯିବ, ଜିରୋ ହେଇଯିବ। ଖାଲି ରହିଲା କ'ଣ? 4 x cube minus 2 x is equals to 0। ତ ଏଇଠୁ ଯଦି ମୁଁ ଟୁ ଏକ୍ସ କମନ୍ ନେଇଯିବି, ଆଉ କ'ଣ ରହିବ? 2 x square minus 1 is equals to 0। ତ ଏଇଠୁ ୟା ତ ଏକ୍ସ ଇକ୍ୱାଲ୍ସ ଟୁ ଜିରୋ ହେବ or 2 x square minus 1 equals to 0 ହେବ। ଆଉ ଏଇଠୁ ଏକ୍ସ କେତେ ଆସିଯିବ? ୱାନ୍ ବାଇ ଟୁର ରୁଟ୍ ଓଭର୍ ଆଉ ପ୍ଲସ୍ ଅର୍ ମାଇନସ୍ ଟୁ। ମାନେ ଏଠୁ ଏକ୍ସଟ୍ରିମ୍ ପଏଣ୍ଟ ତିନିଟା ଆସିଲା, ତିନିଟା ଏକ୍ସଟ୍ରିମମ୍ ପଏଣ୍ଟସ୍ ଆସିଲା। କ'ଣ କ'ଣ? ଗୋଟେ ହେଲା ଏକ୍ସ ଇକ୍ୱାଲ୍ସ ଟୁ ଜିରୋ, ଆଉ ଗୋଟେ ହେଲା x equals to plus 1 by root 2, ଆଉ ଗୋଟେ ହେଲା x equals to minus 1 by root 2। Clear? ଏବେ ଆମେ ତାର ଡବଲ୍ ଡେରିଭେଟିଭ୍ ଫାଇଣ୍ଡ କରିବା ଆଉ ସେଠି ପକେଇକି ଏକ୍ସର ଭ୍ୟାଲ୍ୟୁ ଚେକ୍ କରିବା। ତ ଏଠି d square y by dx square ଦେଖ କେତେ ହେବ। ଏଇଟା ହେଇଛି ନା ତୁମର? ଏଇଟା ତୁମର କ'ଣ ଡେରିଭେଟିଭ୍ ଥିଲା। ତ ଏଇଟା ଏବେ you Bai Veer derivative. ତ you Bai Veer derivative ଦେଖ କ'ଣ ହେଉଛି। ଫାର୍ଷ୍ଟ your derivative, ତ minus 60 12 x square minus 2 into v। V କେତେ ଅଛି? X to the power 4 minus x square plus 25ର whole square minus u। U କେତେ ଅଛି? ମାଇନସ୍ 60। ତ ଏଇଟା ଅଛି plus 60 4 x cube minus 2 x into Veer derivative. ଭି କେତେ ହେଇଯିବ? 2 into x to the power 4 minus x square plus 25 into ତା ଭିତରର ଡେରିଭେଟିଭ୍ ହେବ 4 x cube minus 2 x whole divided by v square। V square ମାନେ x to the power 4 minus x square plus 25ର square ମାନେ to the power 4। Okay, ତୁମର ଏଇଟା ଆସିଗଲା d square y by dx square। ଠିକ୍ ଅଛି, ଆକୁ ଆଉ ସିମ୍ପ୍ଲିଫାଇ କରିବା ନା, ଆମେ ଡାଇରେକ୍ଟ ଏଇଠି ପୁଟ୍ କରିବା ଭ୍ୟାଲ୍ୟୁଜ୍। ତ ଫାର୍ଷ୍ଟ ନେବା for x equals to 0। X equals to 0 ପାଇଁକି d square y by dx square କେତେ ହେବ ଚେକ୍ କର, କେତେ ହେବ। ଯଦି ମୁଁ ଏକ୍ସରେ ଜିରୋ ପୁଟ୍ କରିଦେବି, ଏଠି ଚେକ୍ କରିକି, ପୁଟ୍ କରିକି ଚେକ୍ କର। ଏଠି ଜିରୋ ପୁଟ୍ କଲେ ରହିବ ମାଇନସ୍ ଟୁ। ଏଠି ଜିରୋ ପୁଟ୍ କଲେ 60। ଚେକ୍ କର, ଏଠି ଜିରୋ ପୁଟ୍ କଲେ ହେଇଯିବ minus 60 into minus 2 into plus 25ର square into 25ର square। ତାପରେ ଟର୍ମ ତ ଜିରୋ ହିଁ ହେଇଯିବ। ଆଚ୍ଛା, ଆଉ ଡିଭାଇଡେଡ଼ ବାଇ କେତେ ରହିବ? 25 to the power 4 divided by 25 to the power 4। ଆମକୁ ଭ୍ୟାଲ୍ୟୁ ଫାଇଣ୍ଡ କରିବାର ନାହିଁ, ଆମକୁ ଖାଲି ଚେକ୍ କରିବାର ଅଛି ପଜିଟିଭ୍ ହେବ ନା ନେଗେଟିଭ୍ ହେବ। ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ କଲେ କ'ଣ? ପଜିଟିଭ୍, ମାନେ ଗ୍ରେଟର ଦେନ୍ ଜିରୋ ହେଉଛି। ଆଉ ଯେତେବେଳେ d square y by dx square greater than 0 ହେବ, ସେତେବେଳେ ଆମେ କହିପାରିବା କି ୱାଇ କ'ଣ ହେବ? ୱାଇ is minimum ହେବ, y is minimum at x equals to 0। ତ ଆମକୁ ଗୋଟେ ଜିନିଷ ମିଳିଗଲା କି ୱାଇ ମିନିମମ୍ ହେବ କେଉଁଠି? At x equals to 0। ଆଉ ସେ ମିନିମମ୍ ଭ୍ୟାଲ୍ୟୁଟା କେତେ ହେବ, ସେଇଟା ତୁମେ ଫାଇଣ୍ଡ କରିପାରିବ ୱାଇରେ ଜିରୋ ପୁଟ୍ କରିକି। ମାନେ ୱାଇରେ ଜିରୋ ନାହିଁ, ୱାଇ ଆଟ୍ ଜିରୋ ମାନେ ଏକ୍ସ ଯେତେବେଳେ ଜିରୋ, ୱାଇର ଭ୍ୟାଲ୍ୟୁ କେତେ। ତ ଏକ୍ସ ଯେତେବେଳେ ଜିରୋ ହେବ କ'ଣ? ଏକ୍ସ ଜିରୋ, ଏକ୍ସ ଜିରୋ ହେଇଗଲା, ମାନେ 60 ବାଇ 25 ହେବ। ତ 60 ବାଇ 25 या फिर ଫାଇଭ୍ରେ ୟାକୁ କ୍ୟାନସଲ୍ କଲେ 12 ବାଇ 5। ସୋ ଏଇଟା ହେଇଗଲା ତୁମର ମିନିମମ୍ ଭ୍ୟାଲ୍ୟୁ ଅଫ୍ ଫଙ୍କସନ୍। ଗୋଟେ ପଏଣ୍ଟ କ୍ଲିୟର ହେଇଗଲା। ଏବେ ମ୍ୟାକ୍ସିମମ୍ ପାଇଁ କ'ଣ ଚେକ୍ କରିବା? For x equals to plus 1 by root 2, କ'ଣ କ'ଣ ବାହାରିଥିଲା? Plus 1 by root 2, minus 1 by root 2, ଯୁଆଡ଼ୁ ଗୋଟେ ନିଅ, ପ୍ଲସ୍ଟା ନେଇକି ଚେକ୍ କର।
D square y by d x square କ'ଣ ହେବ ଚେକ୍ କର। ତ ଯଦି ଦେଖ, ତୁମେ ଯଦି ତରତରରେ ଥିବ, ଠିକ୍ ଅଛି, ଏଇଟା ଏକ୍ଜାମ୍ ପେପର୍ ଆସିଛି କୋଶ୍ଚିନ୍ଟା ଆଉ ତୁମେ ଜଲ୍ଦି ଜଲ୍ଦିରେ ଅଛ, ତ ଯଦି ଏଇଠି ଗୋଟେ ମିନିମମ୍ ବାହାରି ସାରିଲାଣି ନା ୱାଇ, ତାମାନେ ଏଠି ଆଉ ତୁମେ ଚେକ୍ କରିବନି, ସିଧା ସିଧା ଲେଖିଦେବ କି d square y by d x square କ'ଣ ହେବ? ଲେସ୍ ଦେନ୍ ଜିରୋ ହେବ, ମାନେ ନେଗେଟିଭ୍ ହେବ। ତ ନେଗେଟିଭ୍ ହେଲେ ୱାଇ ହେବ କ'ଣ? ୱାଇ is maximum ହେବ at maximum at x equals to 1 by root 2 ହେବ। କିଛି କରିବା ଦରକାର ନାହିଁ, କାହିଁକିନା ସେ ହେବ ହିଁ ନେଗେଟିଭ୍। ଏଠି ପଜିଟିଭ୍ ହେଉଛି ମାନେ ଆଉ ଗୋଟେ ଏକ୍ସର ଭ୍ୟାଲ୍ୟୁରେ ସେ କ'ଣ ହେବ? ନେଗେଟିଭ୍ ହେବ। ଆଉ ଏକ୍ସ ଆଟ୍ 1 ବାଇ ରୁଟ୍ 2ରେ ୱାଇ ମ୍ୟାକ୍ସିମମ୍ ହେବ। ତ ସିଧା ସିଧା ୱାଇର ଭ୍ୟାଲ୍ୟୁ ଫାଇଣ୍ଡ କରିଦିଅ, ୱାଇ 1 ବାଇ ରୁଟ୍ 2। ତ ଏକ୍ସ ଜାଗାରେ ଯଦି ମୁଁ 1 ବାଇ ରୁଟ୍ 2 ପକେଇବି, କେତେ ହେଇଯିବ? ଫଙ୍କସନ୍ଟା ନେଇଯାଉ। ଏଇଠି ଫଙ୍କସନ୍ କ'ଣ ଥିଲା? ଏଇଟା ଫଙ୍କସନ୍ ନା, କପି କରିଦେବା, ଏଠି ପେଷ୍ଟ କର। ଏଇଟା ଥିଲା ଫଙ୍କସନ୍। ତ ଏଠି ଯଦି ମୁଁ ପୁଟ୍ କରିବି 1 ବାଇ ରୁଟ୍ 2, ତ 1 ବାଇ ରୁଟ୍ 2ର square to the power 4, ମାନେ 1 by 4 minus 1 by 2 plus 25। ତ ଏଇଟା ହେଇଯିବ 60 whole divided by 1 by 4 minus 1 by root 2, ମାନେ ମାଇନସ୍ 1 ବାଇ 4। ତ 25ରୁ ମାଇନସ୍ 1 ବାଇ 4 ଗଲେ କେତେ ହେଇଯିବ? 100 minus 1, 99 by 4। ତ 4ଟା ଉପରକୁ ପଳେଇବ। ତ ଏଟାକୁ ଟିକେ କ୍ୟାନସଲ୍ ଆଉଟ୍ କରିଦିଅ। 3ରେ କାଟିଲେ 20, 3ରେ କାଟିଲେ 33। ତ answer will be 80 by 33. So this is the maximum value of y. This is the maximum value of y. ଠିକ୍ ଅଛି, ମୁଁ କହିଦେଲି ଏଠି। ଖାଲି ମୁଁ ଗୋଟେ ଜିନିଷ ଏଠି ମିସ୍ କଲି କି ଏଇ ଯେଉଁ d square y by d x ସ୍କୋୟାରଟା, ଏଇଟା କେମିତି ନେଗେଟିଭ୍ ହେଲା, ଲେସ୍ ଦେନ୍ ଜିରୋ ହେଲା, ଯେବେକି ମୁଁ ଚେକ୍ କରିନି। ତୁମେ ଚେକ୍ କଲେ ନେଗେଟିଭ୍ ହେବ। କ'ଣ କେମିତି ଚେକ୍ କରିବା? ସିଧା ସିଧା ଭ୍ୟାଲ୍ୟୁ ପକାଇବା। ଏଠି 1 ବାଇ ରୁଟ୍ 2 ପକାଅ। ଓକେ, ମୁଁ ଚେକ୍ କରିକି ଦେଖେଇ ଦେଉଛି। ଏଠି ଏଟା ସଲ୍ଭ ତ ହେଇଗଲା ନା? ଏବେ ଏଠି ଖାଲି ଚେକ୍ କରିବା, ରଫଲି ଚେକ୍ କରିବାର ଅଛି କି ପଜିଟିଭ୍ ହେବ ନା ନେଗେଟିଭ୍ ହେବ, କାହିଁକିନା ଆମକୁ ଏଇଟା ମ୍ୟାଣ୍ଡେଟରୀ ନୁହେଁ କି ତା'ର ଭ୍ୟାଲ୍ୟୁ ଲେଖିବାକୁ ପଡ଼ିବ। ଆମକୁ ରଫଲି ଖାଲି ଚେକ୍ କରିବାର ଅଛି କି ପଜିଟିଭ୍ ହେବ ନା ନେଗେଟିଭ୍ ହେବ। ଠିକ୍ ଅଛି, ଏଇଟା ଥିଲା। ଆମକୁ ଏଠି କ'ଣ ପକେଇକି ଚେକ୍ କରିବାର ଅଛି? ଏକ୍ସରେ ଆମେ 1 ବାଇ ରୁଟ୍ 2। ଠିକ୍ ଅଛି, ଯଦି ମୁଁ ଏଠି 1 ବାଇ ରୁଟ୍ 2 ପକେଇବି, ତାମାନେ ଏଇ ଭ୍ୟାଲ୍ୟୁଟା କ'ଣ? ଖାଲି ଦେଖ, ପଜିଟିଭ୍ ହେବ ନା ନେଗେଟିଭ୍ ହେବ। ଏଠି ଯଦି ମୁଁ 1 ବାଇ ରୁଟ୍ 2 ପକାଉଛି, ମାନେ 1 ବାଇ 2, ମାନେ 1 ବାଇ 2 ହେଲେ କେତେ? 6 ମାଇନସ୍ 2, 4। ତ ଏଇଟା ହେଇଯିବ 4, ମାନେ ପଜିଟିଭ୍। ଏଠି କ'ଣ ହେବ? ଏଠି ହେଇଯିବ 1 by 4, 1 by 2, 25। ତ 25ରୁ ଏ ଦୁଇଟା କ'ଣ ହେବ? ଆଡ଼୍ ହେଲେ ଇଏ ବି ଗୋଟେ ପଜିଟିଭ୍ ଭ୍ୟାଲ୍ୟୁ ଆସିବ। ପଜିଟିଭ୍ ଭ୍ୟାଲ୍ୟୁ ଆସିଲା। ତ ଇଏ ବି ପଜିଟିଭ୍, ଇଏ ବି ପଜିଟିଭ୍, ଆ ସହିତ ନେଗେଟିଭ୍ ମଲ୍ଟିପ୍ଲାଏ ହେଇଛି, ମାନେ ଇଏ ପୁରା ମାଇନସ୍ରେ ଆସିବ ଏ ଟର୍ମଟା। ଏଠି ଦେଖ, ଏଠି 1 ବାଇ ରୁଟ୍ 2 ତୁମେ ନେଇଛ ପ୍ଲସ୍ରେ, ଏଠି ବି 1 ବାଇ ରୁଟ୍ 2 ପ୍ଲସ୍ରେ, ବଟ୍ ଏଇଠି କ'ଣ ଆସିବ? ପ୍ଲସ୍ରେ ଆସିବ ନମ୍ବରଟା। ଏଠି ବି ପ୍ଲସ୍ରେ ଆସିବ ଆଉ ଏଠି ବି ପ୍ଲସ୍ରେ ଆସିବ। ପ୍ଲସ୍ରେ ଆସିବ କ'ଣ ମାଇନସ୍ରେ ଆସିବ? ଏଇଠି ଚେକ୍ କର, ମାଇନସ୍ରେ ଆସିବ। 1 ବାଇ ରୁଟ୍ 2ର କ୍ୟୁବ୍ ମାନେ 1 ବାଇ 2 ରୁଟ୍ 2। ତ 2 କଟିଲେ 2 by 1 by 2 root 2। ତ 2 ବାଇ ରୁଟ୍ 2 ମାନେ root 2, root 2 minus root 2 ମାନେ ଏଇଟା ଜିରୋ ହେଇଯିବ। ଇଏ ଟର୍ମଟା ପୁରା ଜିରୋ ହେଇଯିବ। ଦେଖ, ଇଏ ଟର୍ମଟା ପୁରା ଜିରୋ ହେଇଗଲା ଆଉ ଏଠି ନେଗେଟିଭ୍ ଆସୁଛି। ତଳେ ଯାହା ବି ଆସୁ, ଏଇଟା କ'ଣ ହେଇଯିବ? କାହିଁକିନା ତଳେ whole to the power 4 ମାନେ ପଜିଟିଭ୍ ଆସିବ। ତଳେ ପଜିଟିଭ୍, ଉପରେ ନେଗେଟିଭ୍, ମାନେ କ'ଣ ଆସିବ? ନେଗେଟିଭ୍ ଆସିବ। ତ ତୁମକୁ ଏଇ ଜିନିଷ ଶୋ କରିବାର ନାହିଁ ଏକ୍ଜାମ୍ ପେପରରେ। ତୁମକୁ ଖାଲି ରଫ୍ରେ ଚେକ୍ କରିବାର ଅଛି କି d square y by d x square positive ଆସିବ ନା ନେଗେଟିଭ୍ ଆସିବ। ତ ସେଥିପାଇଁ ମୁଁ କହିଲି, ଯଦି ଗୋଟେ ତୁମେ ବାହାର କରିସାରିଛ ଅଲରେଡ଼ି ଏକ୍ସ ଇକ୍ୱାଲ୍ସ ଟୁ ଜିରୋରେ ପଜିଟିଭ୍ ଆସୁଛି, ତାମାନେ ଏଠି ନେଗେଟିଭ୍ ଆସିବ କମ୍ପଲସରି। ଓକେ, ଏବେ ଦେଖ, ଆଉ ଗୋଟେ ଭ୍ୟାଲୁ ଥିଲା। ସେ ଭ୍ୟାଲୁ କ'ଣ? For x equals to minus 1 by root 2। ଏଠି ପ୍ଲସ୍ 1 ବାଇ ରୁଟ୍ 2, ଏଠି ମାଇନସ୍ 1 ବାଇ ରୁଟ୍ 2। ଏଠି କ'ଣ ହେବ? D square y by d x square. ଦେଖ, ଆ ପାଇଁ ଗୋଟେ ଟ୍ରିକ୍ ହେଉଛି, ତୁମେ କ'ଣ କରିବ ନା, ଏଠି ରଫ୍ରେ ଟିକେ ଚେକ୍ କରିଦେବ। ଆମେ ଏଠି ୱାଇରେ 1 ବାଇ ରୁଟ୍ 2 ପକେଇକି ଚେକ୍ କରିଛେ ନା, କେତେ ବାହାରୁଛି? 80 ବାଇ 33। ତୁମେ ମାଇନସ୍ 1 ବାଇ ରୁଟ୍ 2 ପକେଇକି ଚେକ୍ କର। ଏକ୍ସରେ ଯଦି ମାଇନସ୍ 1 ବାଇ ରୁଟ୍ 2 ଏଠି ତୁମେ ଆପ୍ଲାଏ କରିବ, ଦେଖ, x to the power 4, ତୁମେ ମାଇନସ୍ 1 ବାଇ ରୁଟ୍ 2 ନିଅ ୟା ଫିର୍ ପ୍ଲସ୍ 1 ବାଇ ରୁଟ୍ 2 ନିଅ, same answer. X square same. ତାମାନେ ତୁମେ y minus 1 by root 2 ବି ଯଦି ନେବ ନା, ଦେନ୍ ଅଲସୋ ତୁମର ଭ୍ୟାଲ୍ୟୁ କେତେ ଆସିବ? 80 ବାଇ 33। ତା ମାନେ କ'ଣ? X plus 1 by root 3, plus 1 by root 2 ଆଉ ମାଇନସ୍ 1 ବାଇ ରୁଟ୍ 2ରେ d square y by d x square କ'ଣ ଆସିବ? ନେଗେଟିଭ୍ ଆସିବ।
ତ ଏଠି ବି ତୁମେ ଏମିତି ଆରାମସେ ଲେଖିପାରିବ, y is maximum at x equals to minus 1 by root 2। ଆଉ ଭ୍ୟାଲ୍ୟୁ ବି ସେମ୍ ଏଇଟା ହିଁ ଆସିବ। କ୍ଲିୟର ହେଲା କୋଶ୍ଚିନ୍? ଯେତେବେଳେ ଏମିତି ବଡ଼ ବଡ଼ କୋଶ୍ଚିନ୍ ଆସିବ, ତୁମେ ଚେକ୍ କରିବା ଦରକାର ନାହିଁ। ଯଦି ଗୋଟେ ଚେକ୍ କରିଦେଲ, ଆଉ ଦୁଇଟା ତୁମେ ଏମିତି ଲେଖିପାରିବ। ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 1ର ସେଭେନ୍ଥ ବିଟ୍ କରିବା। Y is equals to x minus 1ର cube ଦେଇଛି ଆମକୁ, ମ୍ୟାକ୍ସିମମ୍ ମିନିମମ୍ ଭ୍ୟାଲୁ ଫାଇଣ୍ଡ କରିବାର ଅଛି। ତ ଫାର୍ଷ୍ଟ ଆମେ y dash find କରିବା। Dy by dx କେତେ ହେବ? 3 x minus 1ର ହୋଲ୍ ସ୍କୋୟାର। ତାପରେ ଆମେ y ଡ୍ୟାସ୍କୁ 0 ସହିତ ଇକ୍ୱେଟ୍ କରିବା। ତ 3 x minus 1ର whole square is equals to 0। ତ ଏଇଠୁ ଆସିଯିବ x equals to 1। ତ ଏବେ y double dash find କର। Y double dash କ'ଣ ହେବ? ଡବଲ୍ ଡେରିଭେଟିଭ୍, ତ 6 x minus 1। ଠିକ୍ ଅଛି। ତ ଏବେ ତୁମେ y double ଡ୍ୟାସ୍ର ଭ୍ୟାଲୁ ବାହାର କର ଆଟ୍ x equals to 1ରେ କ'ଣ ହେଉଛି ଦେଖ। ତ for x equals to 1, y double ଡ୍ୟାସ୍ର value କେତେ ହେବ? 6 into 1 minus 1 ମାନେ କେତେ? 0। ତ କ'ଣ କହିଥିଲା? ଯେତେବେଳେ double derivative, second order derivative d square y by dx square ଯେତେବେଳେ ପଜିଟିଭ୍ ହେବ, ଗ୍ରେଟର ଦ୍ୟାନ୍ 0 ହେବ, ସେତେବେଳେ ମିନିମମ୍, y minimum ହେବ। ଯେତେବେଳେ ନେଗେଟିଭ୍ ହେବ, ସେତେବେଳେ y maximum ହେବ। ଆଉ ଯେତେବେଳେ ଇକ୍ୱାଲ୍ସ ଟୁ 0 ହେବ, ସେତେବେଳେ neither maximum, neither minimum nor maximum. Okay, ତ ଯେଉଁ ପଏଣ୍ଟରେ ମାନେ x equals to 1ରେ ଯଦି y double dash ତୁମର 0 ହେଉଛି, ଗ୍ରେଟର ଦ୍ୟାନ୍ 0 କି ଲେସ୍ ଦ୍ୟାନ୍ 0 ନ ହେଇକି 0 ହେଉଛି, ତାମାନେ ସେ ପଏଣ୍ଟରେ ଫଙ୍କସନ୍ କ'ଣ? ନାଇଦର ମିନିମମ୍ ନର୍ ମ୍ୟାକ୍ସିମମ୍। ତ ସେ ପଏଣ୍ଟକୁ କ'ଣ କୁହନ୍ତି? ପଏଣ୍ଟ ଅଫ୍ ଇନଫ୍ଲେକ୍ସନ୍। ତ ଆମେ ଲେଖିବା, this function has no maximum no, has neither maximum nor minimum value, nor minimum value. ଆଉ x equals to 1 is a point of inflection. ଆକୁ କ'ଣ କହିବା? Point of inflection. ଠିକ୍ ଅଛି, କ୍ଲିୟର? ଓକେ, କ୍ୱେଶ୍ଚିନ୍ ନମ୍ବର 1ର VIII କରିବା। Y is equals to x minus 2ର cube x plus 3 to the power 4। ତ ଫାର୍ଷ୍ଟ ଆମେ କ'ଣ କରିବା? Y dash find କରିବା, dy by dx. Let's find out dy by dx କେତେ ହେବାର। U into v ଫର୍ମାଟ୍ରେ ଅଛି, ତ 3x minus 2ର square into v plus x minus 2ର cube into 4 x plus 3 to the power cube. Clear? ତ ଏଇଟା ହେଇଗଲା dy by dx। ତ ଏଇଠୁ ଦେଖ, ଏବେ କ'ଣ କ'ଣ ଆମେ କମନ୍ ନେଇପାରିବା। ଆମେ ଏଇଠୁ କମନ୍ ନେଇପାରିବା x minus 2ର ସ୍କୋୟାର କମନ୍ ନେଇପାରିବା ଆଉ x plus 3ର କ୍ୟୁବ୍ କମନ୍ ନେଇପାରିବା। ବାକି ଜିନିଷକୁ ଗୋଟେ ବ୍ରାକେଟ୍ରେ ରଖିଦେବା। 3 ଆଉ ଏଠୁ x plus 3 ମାନେ ମଲ୍ଟିପ୍ଲାଏ ହେଇଗଲେ 3x 3x plus 9 plus ଏପଟେ କ'ଣ ରହିବ? X minus 2ର ସ୍କୋୟାର ଯାଇଛି, ମାନେ ଖାଲି x minus 2 into 4, ମାନେ ରହିବ ଏଠି 4x minus 8। Okay, ତାକୁ ଆଉ ଟିକେ ସିମ୍ପ୍ଲିଫାଇ କଲେ ଏଇଟା ହେଇଯିବ x minus 2ର ସ୍କୋୟାର x plus 3ର cube, 3x plus 4x ମାନେ 7x ହେଇଯିବ ଏଇଟା, 7x plus 1। Okay, ତ ତୁମର ଏଇଟା ଆସିଲା dy by dx। ତ ଏବେ ତୁମର କାମ ହେଉଛି କି ଏକ୍ସଟ୍ରିମମ୍ ପଏଣ୍ଟ ଫାଇଣ୍ଡ କରିବ, ମାନେ କେଉଁଠି କେଉଁଠି dy by dx 0 ହେଉଛି ସେଇଟା ଚେକ୍ କରିବା। ତ ଯଦି ମୁଁ dy by dxକୁ 0 ସହିତ ଇକ୍ୱେଟ୍ କରୁଛି, ଏଠି କେଉଁ କେଉଁ ପଏଣ୍ଟରେ 0 ବାହାରିବ? ମାନେ ତୁମେ x minus 2ର whole square, x plus 3ର whole cube, 7x plus 1।
This is equals to 0. ତ ଏଇଠୁ ଆସିବ ୟା ତ x minus 2 0 ହେବ or x plus 3 0 ହେବ or 7x plus 1 0 ହେବ। ତ ଏଇଠୁ x ର ଭ୍ୟାଲୁ କେତେ ଆସିବ? 2। ଅର୍ x ର ଭ୍ୟାଲୁ କେତେ ଆସିବ? -3। ଅର୍ x ର ଭ୍ୟାଲୁ ଆସିବ -1/7। Clear up to this? ତ ସମସ୍ତଙ୍କୁ କ୍ଲିୟର ଥିବ କି ମୁଁ ଦେଖିଦେଲି କି ଏ ଫଙ୍କସନ୍ର କେଉଁଠି କେଉଁଠି, କେଉଁ କେଉଁ ପଏଣ୍ଟରେ dy by dx 0 ହେବ। ଆଚ୍ଛା, ତୁମର ଇନକ୍ରିଜିଂ ଡିକ୍ରିଜିଂ ଆର ଯେଉଁ ପ୍ରିଭିୟସ୍ ଚାପ୍ଟରରେ ଆମେ କରିଥିଲେ, ଇନକ୍ରିଜିଂ ଡିକ୍ରିଜିଂ ବାଲା ଏକ୍ସରସାଇଜଟା, ସେଇଟା ମନେ ଅଛି କେମିତି ହେଉଥିଲା? ସେଥିରେ କ'ଣ କରୁଥିଲେ ଆମେ? Dy by dx first check କରୁଥିଲେ କେଉଁଠି କେଉଁଠି ଜିରୋ ହେବ। ତାପରେ ଆମେ ଇଣ୍ଟରଭାଲରେ ଦେଖୁଥିଲେ କି କେଉଁଠି ଫଙ୍କସନ୍ ଇନକ୍ରିଜ୍ କରୁଛି, କେଉଁଠି ଡିକ୍ରିଜ୍ କରୁଛି। ତ ଏଇଠି ଆମେ ସେଇଟା ଟ୍ରାଏ କରିବା। ଦେଖ, ଆମକୁ ତିନିଟା ପଏଣ୍ଟ ମିଳିଲା ନା? ତ ମୁଁ ଏବେ ନମ୍ବର ଲାଇନ୍ଟା ଡ୍ର କରିଦେଉଛି। ଫାର୍ଷ୍ଟ କ'ଣ ଆସିବ? ସପୋଜ୍ ଏଇଟା ଆସିଲା, ମାଇନସ୍ ଇନଫାଇନାଇଟ୍ରୁ ଷ୍ଟାର୍ଟ ହେଲା, -3, ତାପରେ ଆସିବ -1/7, ତାପରେ ଆସିବ 2, ତାପରେ ଆସିବ ଇନଫାଇନାଇଟ୍। ଠିକ୍ ଅଛି? ତ ଯଦି ନମ୍ବର ଲାଇନ୍କୁ ଏମିତି ରିପ୍ରେଜେଣ୍ଟ କଲି, ତ ଫର୍ଷ୍ଟ ଇଣ୍ଟରଭାଲରେ କ'ଣ ହେବ? ମାଇନସ୍ ଇନଫାଇନାଇଟ୍ରୁ -3 ଭିତରେ dy by dx କ'ଣ ହେବ? ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ଏଇ ଭିତରେ ଏଇଠି dy by dx କ'ଣ ହେବ? ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ମୁଁ ଏଇଠି ଲେଖିଦେଉଛି, dy by dxକୁ ମୁଁ ଲେଖୁଛି ପଜିଟିଭ୍ ନା ନେଗେଟିଭ୍। ତ ଫର୍ଷ୍ଟ ଇଣ୍ଟରଭାଲରେ କ'ଣ ହେବ ଦେଖ, ଚେକ୍ କର। କିଛି ଗୋଟେ ଭ୍ୟାଲ୍ୟୁ ନେଇକି ପୁଟ୍ କର। Suppose let's take -5. ତ -5 ଯଦି ମୁଁ dy by dxରେ ପୁଟ୍ କରିବି, ତ କେଉଁଠି ବି ପୁଟ୍ କର, ଯେମିତିକି ମୁଁ ଏଇଠି ପୁଟ୍ କରୁଛି, ମୁଁ ଏଇ ଇକ୍ୱେସନ୍ରେ ପୁଟ୍ କରୁଛି। ତ -5 ପୁଟ୍ କଲେ ଏଇଟା ହେଇଯିବ ମାଇନସ୍, ହୋଲ୍ ସ୍କୋୟାର ଅଛି, ତାମାନେ ପଜିଟିଭ୍। -5 ପ୍ଲସ୍ 3 ମାନେ ଏଇଟା ହେବ ନେଗେଟିଭ୍, ଆଉ -5 ମାନେ ନେଗେଟିଭ୍, ମାନେ ନେଗେଟିଭ୍ ନେଗେଟିଭ୍ ମାନେ ପଜିଟିଭ୍। ତ ଏଠି ଆସିଲା ପଜିଟିଭ୍ କ'ଣ? dy by dx। ତାପରେ ଇଣ୍ଟରଭାଲରେ ଦେଖ, -3ରୁ -1/7, ଆ ଭିତରେ ଗୋଟେ ନମ୍ବର ନିଅ। Suppose let's take -1. ତ -1 ଏଠି ପୁଟ୍ କଲେ -1 -2 ମାନେ ଏଇଟା ତ ପଜିଟିଭ୍। -1 ପ୍ଲସ୍ 3 ମାନେ ଏଇଟା ବି ପଜିଟିଭ୍। -1 ମାନେ ଏଇଟା ନେଗେଟିଭ୍, ତାମାନେ ମଲ୍ଟିପ୍ଲାଏ କଲେ ନେଗେଟିଭ୍ ଆସିବ। ତାମାନେ dy by dx ଆସିଯିବ କ'ଣ ଏଠି? ନେଗେଟିଭ୍। -1/7 2, ଏ ଇଣ୍ଟରଭାଲରେ କ'ଣ ହେବ dy by dx? ଗୋଟେ ନମ୍ବର ନେଇଯାଅ ତା ଭିତରେ। ଆ ଭିତରେ ସବୁଠୁ ବଢ଼ିଆ ନମ୍ବର 0 ଆସିବ। ତ 0 ପୁଟ୍ କରିଦେଲେ କ'ଣ ହେବ ଏଠି? 0 ପୁଟ୍ କଲେ ଏଠି ଆସିବ ପଜିଟିଭ୍। 0 ପୁଟ୍ କଲେ ଏଠି ପଜିଟିଭ୍। 0 ପୁଟ୍ କଲେ ଏଠି ପଜିଟିଭ୍, ମାନେ ପୁରା ପଜିଟିଭ୍। ତାମାନେ ଏଠି ବି dy by dx positive ଆସିବ। ତାପର ଇଣ୍ଟରଭାଲରେ 2ରୁ ଇନଫାଇନାଇଟ୍, 2ରୁ ଇନଫାଇନାଇଟ୍ରେ କ'ଣ ହେବ? 2ରୁ ଇନଫାଇନାଇଟ୍ରେ ଗୋଟେ ନମ୍ବର ନେଇଯାଅ। Suppose let's take 5. ତ 5 ନେଲେ ଏଇଟା ପଜିଟିଭ୍, ଏଇଟା ପଜିଟିଭ୍, ଏଇଟା ବି ପଜିଟିଭ୍, ମାନେ ଇଏ ବି ପଜିଟିଭ୍। ଏ ଇଣ୍ଟରଭାଲରେ ବି dy by dx positive. Okay, ଗୋଟେ ଗୋଟେ ଷ୍ଟେପ୍ କରୁଛି, ବୁଝ, କେଉଁଠି ବି କନଫ୍ୟୁଜ୍ ହେବନି। ଫାର୍ଷ୍ଟ ତ dy by dx 0 ବୁଝିପାରିଲ, ତାପରେ ଇଣ୍ଟରଭାଲ ବାଲା ବୁଝିପାରିଲ। ମୁଁ ଖାଲି ଦେଖିଲି କି କେଉଁ ଇଣ୍ଟରଭାଲରେ dy by dx positive ଆଉ କେଉଁ ଇଣ୍ଟରଭାଲରେ dy by dx negative. ଆଚ୍ଛା, dy by dx ପଜିଟିଭ୍ର ମାନେ କ'ଣ? dy by dx ପଜିଟିଭ୍ର ମାନେ କ'ଣ? ଫଙ୍କସନ୍ କ'ଣ ହେଉଥିବ? ଇନକ୍ରିଜିଂ, ମାନେ ଫଙ୍କସନ୍ଟା ଏମିତି ଇନକ୍ରିଜ୍ କରୁଥିବ। ତାପରେ ଇଣ୍ଟରଭାଲରେ dy by dx negative, ତା ମାନେ କ'ଣ? Function is decreasing. ତାପରେ ଇଣ୍ଟରଭାଲରେ dy by dx positive ମାନେ ଫଙ୍କସନ୍ is increasing. ତାପରେ ଇଣ୍ଟରଭାଲରେ ବି ପଜିଟିଭ୍, ତ ପଜିଟିଭ୍ ମାନେ କ'ଣ? ଏଠି ଜିରୋ ହେଇଥିବ, ତାପରେ ପୁଣି ପଜିଟିଭ୍ ମାନେ ପୁଣି ଇନକ୍ରିଜିଂ। ମାନେ ମୁଁ ତୁମକୁ ଡାଇଗ୍ରାମେଟିକାଲି ଶୋ କରିଦେଲି କି ଫଙ୍କସନ୍ କ'ଣ ହେଇଥିବ, ଫାର୍ଷ୍ଟ ଇନକ୍ରିଜିଂ, ତାପରେ ଡିକ୍ରିଜିଂ, ତାପରେ ଇନକ୍ରିଜିଂ, ତାପରେ ଇନକ୍ରିଜିଂ। ତ ଏଇଠି ତୁମକୁ ଦୁଇଟା ପଏଣ୍ଟ ଦେଖାଯାଉଥିବ ଯେଉଁଠି ଫଙ୍କସନ୍ଟା ଗୋଟେ ଗୋଟେ ଜାଗାରେ ମ୍ୟାକ୍ସିମମ୍ ହେବ, ଗୋଟେ ଜାଗାରେ ମିନିମମ୍ ହେବ। ଦେଖ, ଏଇ ପଏଣ୍ଟରେ ଫଙ୍କସନ୍ କ'ଣ ହେଇଥିବ? ମ୍ୟାକ୍ସିମମ୍। ଆଉ ଏଇ ପଏଣ୍ଟରେ ଫଙ୍କସନ୍ କ'ଣ ହେଇଥିବ? ମିନିମମ୍। ତ ଆମକୁ ପଏଣ୍ଟ ମିଳିଗଲା କେଉଁଠି ମ୍ୟାକ୍ସିମମ୍ ହେବ। ଆଟ୍ -3ରେ ମ୍ୟାକ୍ସିମମ୍। କେଉଁଠି ମିନିମମ୍ ହେବ? ଆଟ୍ -1/7ରେ ମିନିମମ୍ ହେବ। ତ ବାସ୍, ଆଉ କିଛି କରିବାର ନାହିଁ, ମୁଁ ସିଧା ସିଧା ଫାଇଣ୍ଡ କରିଦେବି। At x equals to -3, y is maximum. ଆଉ ସେ ୱାଇର ଭ୍ୟାଲ୍ୟୁ କେତେ ହେବ? ଏକ୍ସରେ -3 ପୁଟ୍ କର। ଏକ୍ସରେ -3 ପୁଟ୍ କଲେ କେତେ ହେଇଯିବ? -3 ପୁଟ୍ କଲେ ୱାଇ ହେଇଯିବ 0। ଆଉ at x equals to -1/7, y କ'ଣ ହେଇଯିବ?
Y is minimum. ଆଉ -1 by 7 put କର, କେତେ ହେଉଛି? -1 by 7 put କଲେ -1 by 7 minus 2 ର ହୋଲ୍ ଟୁ the power 3, ଆଉ ଏଇଟା ହେଇଯିବ -1 by 7 plus 3 ର ହୋଲ୍ ଟୁ the power 4। ଆଉ ଏଇଟାକୁ ଯଦି ମୁଁ କ୍ୟାଲକୁଲେଟ୍ କରିବି, ତ ଏଇଟା କ୍ୟାଲକୁଲେଟ୍ କଲେ ଏଇଟା -15 ବାଇ 7ର କ୍ୟୁବ୍ କରିବ, ଆଉ ଏଇଟା ହେଇଯିବ 20 ବାଇ 7ର ପାୱାର 4। ଟିକେ କ୍ୟାଲକୁଲେଟିଭ୍ ହେବ, ବଟ୍ ଆନ୍ସର୍ ଆସିବ 655 ପଏଣ୍ଟ ସମଥିଙ୍ଗ ଆସିବ, 7। ଏଇଟା ତୁମର ହେଇଯିବ ଆନ୍ସର୍। ଏଇଟା ହେଇଯିବ ତୁମର, ସରି, ମାଇନସ୍ ଆସିବ ନା, ଏଇଠି ମାଇନସ୍ ଅଛି ତ ମାଇନସ୍, ଏଇଟା ହେଇଯିବ ତୁମର minimum value. Okay, so question number 1ର ninth bit, y is equals to x plus 1 by x. ତ ତାର ଫଟାଫଟ ଫାଇଣ୍ଡ କର dy by dx। Dy by dx କେତେ ହେବ? 1 ପ୍ଲସ୍ 1 ବାଇ ଏକ୍ସର କ'ଣ ହେବ? X to the power minus 1। X to the power minus 1ର derivative ହେବ minus 1 divided by x square। X to the power minus 2 ହେବ, ତଳକୁ ପଳେଇ ଆସିଲେ ଏକ୍ସ ସ୍କୋୟାର। ତାପରେ dy by dx କୁ 0 କର। 0 କଲେ କ'ଣ ହେବ? 0 ସହିତ ଇକ୍ୱେଟ୍ କଲେ 1 minus 1 by x square is equals to 0। ଏଇଠି ଆସିବ 1 equals to 1 by x square। X ସ୍କୋୟାରର value ଆସିବ 1, ଆଉ ଏକ୍ସର ଭ୍ୟାଲ୍ୟୁ ଆସିବ ପ୍ଲସ୍ ଅର୍ ମାଇନସ୍ 1। ଓକେ, ତ ଆମକୁ ଦୁଇଟା ପଏଣ୍ଟ ମିଳିଲା, x equals to 1 ଆଉ ଗୋଟେ x equals to minus 1। ତାକୁ ପକେଇ ଚେକ୍ କରିବା। ତା ପୂର୍ବରୁ ଆମେ ଡବଲ୍ ଡେରିଭେଟିଭ୍ ଫାଇଣ୍ଡ କରିଦେବା, second order derivative d square y by dx square। ଆଉ ଏଇଟା କେତେ ହେବ? ୱାନ୍ର ତ 0 ହେବ, ଆଉ ଏଠି ଅଛି x to the power minus 2। X to the power minus 2ର derivative ହେଇଯିବ ମାଇନସ୍ ଅଫ୍ ମାଇନସ୍ 2, ମାନେ 2 ଡିଭାଇଡେଡ଼ ବାଇ ଏକ୍ସ କ୍ୟୁବ୍। ଠିକ୍ ଅଛି, ତେବେ ଗୋଟେ ଗୋଟେ ୱାନ୍ ବାଇ ୱାନ୍ ନେଇଯିବା। ଫର୍ x equals to 1 ନେବା, ଦେଖିବା କ'ଣ ହେଉଛି। D square y by dx square value କେତେ ହେବ? 1 ନେଲେ ପଜିଟିଭ୍ ଆସିବ, 2 ବାଇ 1 2, ମାନେ greater than 0। Greater than 0 ହେଲେ ୱାଇ କ'ଣ ହେବ? Y is minimum. ଆଉ ସେ ମିନିମମ୍ ଭ୍ୟାଲୁଟା କେତେ ହେବ? ୱାଇ 1 ମାନେ 1 plus 1 by 1 ମାନେ କେତେ ହେବ? 2। ତ 2 ତୁମର ହେଇଗଲା ମିନିମମ୍ ଭ୍ୟାଲୁ। ଫଙ୍କସନ୍ର ମିନିମମ୍ ଭ୍ୟାଲୁ କେତେ ହେଲା? 2। ଅଗେନ୍ ଫର୍ ଏକ୍ସ କେତେ ନେବା? X equals to minus 1, ଆଉ d square y by dx square value check କର କେତେ ହେବ? 2 ବାଇ ମାଇନସ୍ 1 ମାନେ ମାଇନସ୍ 2, ତ which is less than 0। Less than 0 ମାନେ କ'ଣ? ଲେସ୍ ଦେନ୍ 0 ହେବ ମାନେ ୱାଇ କ'ଣ ହେବ? Is maximum. Maximum. ତ ସେ ମ୍ୟାକ୍ସିମମ୍ ଭ୍ୟାଲୁଟା ଫାଇଣ୍ଡ କରିଦେବା। ୱାଇ ମାଇନସ୍ 1 କେତେ ହେବ? Minus 1 minus 1 by 1 minus 2। ତ ଏଇ ଯେଉଁ ମାଇନସ୍ 2 ବାହାରିଲା, this is maximum value of y। ତ ଆମକୁ ୱାଇର ମ୍ୟାକ୍ସିମମ୍ ଭ୍ୟାଲୁ ମିଳିଲା ମାଇନସ୍ 2, ମିନିମମ୍ ଭ୍ୟାଲୁ ମିଳିଲା 2। ତ ତୁମକୁ ଏଇଠି ଟିକେ ଡାଉଟ୍ ହେଉଥିବ କି ଗୋଟେ ଫଙ୍କସନ୍ର ମିନିମମ୍ ଭ୍ୟାଲୁ 2 ଆଉ ମ୍ୟାକ୍ସିମମ୍ ଭ୍ୟାଲୁ କେମିତି ମାଇନସ୍ 2, ମାନେ ମିନିମମ୍ ଭ୍ୟାଲୁ ଠାରୁ ମ୍ୟାକ୍ସିମମ୍ ଭ୍ୟାଲୁ କେମିତି ଛୋଟ, ତ ସେଇଟା ଗୋଟେ ଡାଉଟ୍ ହେଉଥିବ। ତ ଦେଖ ସେଇଟା କେମିତି ନା, ମୁଁ ଆର ଗ୍ରାଫ୍ କରୁଛି। ଏଇ ଯେଉଁ ଫଙ୍କସନ୍ଟା ଅଛି ନା, y is equals to x plus 1 by x, ଆର ମୁଁ ଗ୍ରାଫ୍ କରୁଛି। ତାର ଗ୍ରାଫଟା ଆକ୍ଚୁଆଲି ଏମିତି ହେବ। ଦେଖ, ଖାଲି ଜଷ୍ଟ ଫର୍ your knowledge କରିଦେଉଛି ଏଇଟା କିଛି, ଏଇଟା ତୁମେ ଏକ୍ଜାମ୍ରେ କରିବନି କି ତୁମର କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ହେଲା, ଦେଖ ଆର ଗ୍ରାଫଟା ତୁମେ ନିଜେ ବି ଏଠି ଭ୍ୟାଲୁ ପୁଟ୍ କରିକି ଗୋଟେ ଗୋଟେ ଯେମିତି ୱାଇ ଏକ୍ସର ଭ୍ୟାଲୁ ପୁଟ୍ କରିକି ତୁମେ କରିପାରିବ। ହେଲା, ଆର ଗ୍ରାଫ କାଇଣ୍ଡ ଅଫ୍ ଏମିତି ହେବ। ତ ଦେଖ, ଫଙ୍କସନ୍ଟା କ'ଣ ଡିକ୍ରିଜ୍ କରିକି ଇନକ୍ରିଜ୍ କଲା, ତାମାନେ ଯେଉଁ ଭ୍ୟାଲୁଟା ଆସିବ ଯେତେବେଳେ ଫଙ୍କସନ୍ ଡିକ୍ରିଜ୍ କରେ ତାପରେ ଇନକ୍ରିଜ୍ କରେ, this value will be minimum. ଆଉ ଫଙ୍କସନ୍ ଯେତେବେଳେ ଇନକ୍ରିଜ୍ କରିକି ଡିକ୍ରିଜ୍ କରେ, ଯେଉଁ ଭ୍ୟାଲୁଟା ଆସିବ ସିଏ କ'ଣ ମ୍ୟାକ୍ସିମମ୍। ତ ଦେଖ, ଆର ମିନିମମ୍ ଭ୍ୟାଲୁଟା ମ୍ୟାକ୍ସିମମ୍ ଭ୍ୟାଲୁଠୁ ଉପରେ ଅଛି, ତ ସେଥିପାଇଁ ମିନିମମ୍ ଭ୍ୟାଲୁ 2 ଆସୁଛି କିନ୍ତୁ ମ୍ୟାକ୍ସିମମ୍ ଭ୍ୟାଲୁ ମାଇନସ୍ 2 ଆସୁଛି। କ୍ଲିୟର? ଓକେ, ସୋ ଏକ୍ସରସାଇଜ୍ 8D ର କ୍ୱେଶ୍ଚିନ୍ ନମ୍ବର 1ର 10th beet କରିବା। ଦେଇଛି କି y is equals to 4 cos 2x minus 3 sin 2x, ଆଉ x ର ରେଞ୍ଜ ଅଛି ଫ୍ରମ୍ ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2। ଠିକ୍ ଅଛି, ତ ଫାର୍ଷ୍ଟ ଏଇ ରେଞ୍ଜଟାକୁ ବୁଝିଦିଅ କି ରେଞ୍ଜର ମାନେ କ'ଣ।
ପାଇ ବାଇ ଟୁ କେଉଁଠି? ଏଇ ଲାଇନ୍ଟା ପାଇ ବାଇ ଟୁ ଆଉ ମାଇନସ୍ ପାଇ ବାଇ ଟୁ କହିଲେ ତାମାନେ ତୁମେ ଏକ୍ସକୁ ଓନ୍ଲି ଫର୍ଷ୍ଟ କ୍ୱାଡ୍ରାଣ୍ଟ ଆଉ ଫୋର୍ଥ କ୍ୱାଡ୍ରାଣ୍ଟ ଭିତରେ ହିଁ ଆଙ୍ଗେଲ୍ ଯାହା ବି ନେଇପାରିବ। କ୍ଲିୟର ହେଇଗଲା ଫର୍ଷ୍ଟ ପଏଣ୍ଟ। ଏବେ ଆମର ପ୍ରୋସେସ୍ କ'ଣ? ମ୍ୟାକ୍ସିମମ୍ ମିନିମମ୍ ଭ୍ୟାଲ୍ୟୁ ଜାଣିବା ପାଇଁ ହେଲେ ଆମେ ଫାଇଣ୍ଡ କରିବା dy by dx। ତ let's find out dy by dx। ତାର ଡେରିଭେଟିଭ୍ ହେବ minus 8 sin 2x minus 6 cos 2x। ତାପରେ କାମ କ'ଣ? ତାପରେ ଆମେ dy by dx କୁ 0 ସହିତ ଇକ୍ୱେଟ୍ କରିକି x ର ଭ୍ୟାଲ୍ୟୁ ଫାଇଣ୍ଡ କରିବା। ତ ଇକ୍ୱେଟ୍ କର, dy by dx is equals to 0। ତ ଏଇଟା ହେଇଯିବ minus 8 sin 2x minus 6 cos 2x is equals to 0। ତ ଏଇଟା ଏପଟେ ଥାଉ, କସ୍ଟାକୁ ସେପଟକୁ ନେଇଯାଅ, 6 cos 2x। ତ କସ୍ଟା ଡିଭାଇଡ଼ ହେଇଗଲେ sin 2x by cos 2x, sin by cos କ'ଣ ହୁଏ? Tan। ତ tan 2x, ଆଉ ଏଇଟା ରହିଲା ମାଇନସ୍ 6 ବାଇ 8। ଏ ମାଇନସ୍ଟାକୁ ଏପଟକୁ ନେଇ ଆସିଲି, ତ ଏଇଟା ହେଇଗଲା ମାଇନସ୍, ତାକୁ 2ରେ 2ରେ କ୍ୟାନସଲ୍ କଲେ ମାଇନସ୍ 3 ବାଇ 4। ଆଚ୍ଛା, ତୁମେ ଏଇଠୁ ଲେଖିପାରିବ କି 2x is equals to tan inverse minus 3 by 4? ଲେଖିହେବ ଏମିତି। ଏବେ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଗୋଟେ ପ୍ରପର୍ଟି ଅଛି, ସେଇଟା ହେଉଛି କ'ଣ କି ଯଦି tan inverse minus x ଥିବ, ତୁମେ ତାକୁ ୟା ତ ମାଇନସ୍ ଟ୍ୟାନ୍ ଇନଭର୍ସ ଏକ୍ସ ଲେଖିପାରିବ, ମାନେ ପଜିଟିଭ୍ କରିଦେଲ, ମାନେ ମାଇନସ୍ଟା ବାହାରକୁ ପଳେଇ ଆସିଲା, ୟା ଫିର୍ ତାକୁ ଏମିତି କରିପାରିବ କି pi minus tan inverse x। ଠିକ୍ ଅଛି। ତ 2x equals to ଆମର କ'ଣ ଅଛି? Tan inverse minus 3 by 4। ତ I can write 2x equals to minus tan inverse 3 by 4 or pi minus tan inverse 3 by 4। Clear? ଏଇଟାକୁ ଏବେ ଇରେଜ୍ କରିଦେଉଛି। ପ୍ରପର୍ଟିଟା ତୁମେ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର ଭିଡ଼ିଓକୁ ଯାଇକି ତୁମେ ଦେଖିପାରିବ, ବୁଝିପାରିବ କାହିଁକି ଏମିତି ହେଉଛି। ଆଚ୍ଛା, ଯଦି 2x ହେବ ଏତିକି, ତ x କେତେ ହେବ? 1 ବାଇ 2 ଡିଭାଇଡ଼ ହେଇଯିବ, 1 by 2 tan inverse 3 by 4 or pi by 2 minus 1 by 2, ବୋଥରେ 2 divide ହେବ, tan inverse 3 by 4। ଠିକ୍ ଅଛି। ତ ଆମକୁ x ର ଦୁଇଟା ଭ୍ୟାଲୁ ମିଳିଲା। ଆଉ ଏ ଭ୍ୟାଲୁ ମାନେ କ'ଣ କି x ର ଏଇ ଦୁଇଟା ଭ୍ୟାଲୁ ପାଇଁକି dy by dx ର ଭ୍ୟାଲୁ କେତେ ହେବ? 0। କ୍ଲିୟର? ଏବେ କ'ଣ କାମ? ଏବେ ଆମେ ଚେକ୍ କରିବା, d square y by dx square find କରିବା। ତ d square y by dx square କେତେ ହେବ? ଏଠି ତୁମେ ବାହାର କରିଥିଲ ନା dy by dx, ଏଠି ବାହାର କରିଥିଲ ନା? ତାକୁ ଆଉ ଥରେ ଡେରିଭେଟିଭ୍ କର। ଏଇଟା ହେଇଯିବ minus 16 cos 2x minus minus plus 12 sin 2x। ଠିକ୍ ଅଛି। ତ ଏବେ ଭ୍ୟାଲ୍ୟୁ ପୁଟ୍ କରିବା, ଚେକ୍ କରିବା। ଏକ୍ସର ଆମକୁ ଦୁଇଟା ଭ୍ୟାଲ୍ୟୁ ମିଳିଛି, ତ ୱାନ୍ ବାଇ ୱାନ୍ ପୁଟ୍ କରିବା, ଚେକ୍ କରିବା କେଉଁଠି d square y by dx square positive ହେଉଛି ଆଉ କେଉଁଠି d square by dx square negative ହେଉଛି। ଆଚ୍ଛା, ତା ପୂର୍ବରୁ ଏଇଟା ଟିକେ ଦେଖ, tan inverse 3 by 4। ଯଦି ମୁଁ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଏଇଠି ଡ୍ର କରୁଛି, suppose this is a right angle triangle, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ଆଉ ଏଇ ଆଙ୍ଗେଲଟା ହେଲା, मान लेते हैं ଏଇ ଆଙ୍ଗେଲଟା ହେଲା 2x, ଏଇଟା ହେଲା 2x। ତ 2x ଆମର କ'ଣ କହିଛି? Tan inverse 3 by 4, tan inverse 3 by 4। ତାମାନେ ମୁଁ ଆକୁ ନେଇପାରିବି 3, ଆକୁ ନେଇପାରିବି 4, କାହିଁକିନା tan theta କ'ଣ? P by B। Tan theta ହେଲା ପି ବାଇ ବି। ତ ଯଦି ଏଇଟା 3, ଏଇଟା 4, ତାହେଲେ ଏଇଟା କେତେ ହେବ? 5। Yes or no? ଆଚ୍ଛା, ତୁମକୁ ମାଇନସ୍ ଦେଖିକି କନଫ୍ୟୁଜ୍ ହେବନି, ଓକେ। ମାଇନସ୍ ମାନେ କ'ଣ? ମାଇନସ୍ ମାନେ ୟା ତ କେଉଁ କ୍ୱାଡ୍ରାଣ୍ଟରେ ରହିବ ଟାନଜେଣ୍ଟ? ଦେଖ, ତୁମେ ଏଠି ଷ୍ଟାର୍ଟିଂରେ ଦେଖିଲି ନା, ତୁମେ ଜାଣିଛ କି ଟ୍ୟାନ୍ କେଉଁଠି ନେଗେଟିଭ୍? ଟ୍ୟାନ୍ ଖାଲି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆଉ ଥର୍ଡ଼ କ୍ୱାଡ୍ରାଣ୍ଟରେ ପଜିଟିଭ୍, ବାକି ସେକେଣ୍ଡ ଆଉ ଫୋର୍ଥରେ କ'ଣ ସିଏ ନେଗେଟିଭ୍। ବଟ୍ ଆମେ ତ ସେକେଣ୍ଡ କ୍ୱାଡ୍ରାଣ୍ଟ ନେଇପାରିବାନି ଏକ୍ସର ରେଞ୍ଜ ହିସାବରେ, ତ ଆମକୁ ଆଙ୍ଗେଲ୍ କେଉଁଠି ନେବାକୁ ପଡ଼ିବ? ଓନ୍ଲି ଫୋର୍ଥ କ୍ୱାଡ୍ରାଣ୍ଟରେ, ଠିକ୍ ଅଛି। ତ ସେଥିପାଇଁ ସେଇଟା ମାଇନସ୍ ଅଛି, ବଟ୍ ଭ୍ୟାଲ୍ୟୁ ତ 3 ଆଉ 4 ରହିବ। ଆଙ୍ଗେଲର ଭ୍ୟାଲ୍ୟୁ, ଟ୍ୟାନ୍ ଥିଟାର ଭ୍ୟାଲ୍ୟୁ କେତେ ରହିବ? 3/4। ତ ଯଦି ଏଇଟାକୁ ମୁଁ 2x ନେଉଛି ଆଙ୍ଗେଲଟାକୁ, ତ ଏଇଟାକୁ ମୁଁ 3 4 ନେଇପାରିବି ଆଉ ହାଇପୋଟେନ୍ୟୁସ୍ ହେବ 5। ଓକେ, ଠିକ୍। ଦେଖ, ତ ଏବେ d square y by dx square ଆମେ ଭ୍ୟାଲ୍ୟୁ ପୁଟ୍ କରିବା। ଫାର୍ଷ୍ଟ ଆମେ କାହା ପାଇଁ ନେବା? For x equals to minus 1 by 2 tan inverse 3 by 4, ଠିକ୍ ଅଛି। X ର ଏଇ ଭ୍ୟାଲ୍ୟୁ ପାଇଁକି d square y by dx square ଦେଖିବା କେତେ ହେଉଛି। D square y by dx square, ତ ଏଇଟା ହେଇଯିବ minus 16 cos 2x। Cos 2x ମାନେ ମୁଁ କ'ଣ ଲେଖିବି? 2 ମଲ୍ଟି x ରେ 2 ମଲ୍ଟିପ୍ଲାଏ କରିଦିଅ, it will be minus tan inverse 3 by 4, clear? Plus 12 sin 2x। ତ 12 sin 2x को I can write like this, 12 sin 2x କ'ଣ ହେଇଯିବ? Minus tan inverse 3 by 4। आपको सिंप्लीफाई କଲେ cos of minus theta, cos ଗୋଟେ କ'ଣ even function, cos of minus theta is always cos theta। ତ ଏଠି ଅଛି cos of minus tan inverse 3 by 4, ମାନେ ଏ ମାଇନସଟାକୁ ଆମେ ଉଡ଼େଇ ଦେବା। ଉଡ଼େଇ ଦେଲେ ହେଇଯିବ ଏଇଟା minus 16 cos tan inverse 3 by 4 plus ଆଉ ସାଇନ୍ ଗୋଟେ odd function, sine odd function ମାନେ sine of minus theta is equals to minus sine theta, ମାନେ ମାଇନସଟା କ'ଣ ହେବ? ବାହାରକୁ ପଳେଇ ଆସିବ। ତ ଏଇଠି ବି ସେମିତି ହେବ, ମାଇନସଟା ବାହାରକୁ ପଳେଇ ଆସିଲେ ପ୍ଲସ୍ଟା କ'ଣ ହେଇଯିବ? Minus 12 sine tan inverse 3 by 4। Okay, now next point, ଏଟା ହେଇଗଲା ମାଇନସ୍ 16 cos, ଆଚ୍ଛା, tan inverse 3 by 4, tan inverse 3 by 4। ଏଇଠୁ ଦେଖ, ଏବେ ଏଇ ଆଙ୍ଗେଲକୁ ଆସ। Tan inverse 3 by 4 ମାନେ କେତେ? 2x ନା? ତ ମୁଁ ଅଗେନ୍ ଏଇଠି କେତେ ପୁଟ୍ କରୁଛି? 2x minus 12 sin tan inverse 3 by 4 ପ୍ଲେସ୍ରେ କ'ଣ ପୁଟ୍ କରିବି? 2x। ଦେଖ, ତୁମକୁ ଏଠି ଲାଗୁଥିବ କି ଆପଣ 2x କୁ tan inverse 3 by 4 put କଲେ, ପୁଣି ଥରେ tan inverse 3 by 4 କୁ 2x ରେ ପୁଟ୍ କରୁଛନ୍ତି, ତ କ'ଣ ପାଇଁ ଏମିତି ଦୁଇ ତିନିଟା ଷ୍ଟେପ୍ କରାହେଲା? ଦେଖ, ତୁମେ ଯଦି ଡାଇରେକ୍ଟ 2x ରେ ଭ୍ୟାଲ୍ୟୁ ପୁଟ୍ କରିଥାନ୍ତ ନା, ଏଇ ଯେଉଁ ମାଇନସ୍ ପ୍ଲସ୍ କ୍ୱାଡ୍ରାଣ୍ଟ ବାଲା ସବୁ ଭୁଲ ଭାଲ ହେଇଯାଇଥାନ୍ତା ପ୍ରପର୍ଟି। ତ ମାଇନସ୍ ବି ଅଛି ନା, ତ ମାଇନସ୍ର ପ୍ରପର୍ଟି ଆମେ ୟୁଜ୍ କଲେ ତ ମାଇନସ୍ଟା କେଉଁଟା ପ୍ଲସ୍ ହେଇଯିବ, କେଉଁଟା ମାଇନସ୍ ହେଇଯିବ। ତାପରେ ଆମେ tan inverse 3କୁ ପକେଇଲେ 2x। ଏବେ କ'ଣ କରିବା? ମାଇନସ୍ 16। ଆଚ୍ଛା, ଏଇ ଟ୍ରାଙ୍ଗେଲରୁ cos 2x ର ଭ୍ୟାଲ୍ୟୁ କେତେ ହେବ ଫାଇଣ୍ଡ କର। ଏଇ ଟ୍ରାଙ୍ଗେଲରୁ cos 2x ର ଭ୍ୟାଲ୍ୟୁ, cos ଥିଟାର ଭ୍ୟାଲ୍ୟୁ କ'ଣ? B by h। ତ cos 2x ର ଭ୍ୟାଲ୍ୟୁ କ'ଣ ହେବ? 4 by 5 b by h। ତ ଏଇଟା ହେଇଯିବ 4 by 5 minus 12। ସେମିତି sin ଥିଟାର ଭ୍ୟାଲ୍ୟୁ p by h, ତ sin 2x ର ଭ୍ୟାଲ୍ୟୁ ହେଇଯିବ 3 by 5। ତ ଦୁଇଟା ଯାକ ମାଇନସ୍ ମାଇନସ୍ ମାନେ କ'ଣ ହେବ? ସେ ଯାହା ବି ଆସୁ ନେଗେଟିଭ୍ ଆସିବ, ମାନେ ଲେସ୍ ଦେନ୍ 0। ତ ଲେସ୍ ଦେନ୍ 0 ଆସୁଛି ମାନେ ମୁଁ କହିପାରିବି କି at x equals to minus 1 by 2 tan inverse 3 by 4, y is କ'ଣ ହେବ? Y is maximum ହେବ, y is maximum। ଆଉ ସେ y ର ମ୍ୟାକ୍ସିମମ୍ ଭ୍ୟାଲ୍ୟୁଟା କେତେ ଆସିବ? Y କ'ଣ ଥିଲା? Y ଥିଲା 4 cos 2x minus 3 sin 2x।
ବାସ୍, ଭ୍ୟାଲୁ ପୁଟ୍ କର। Cos 2x ର ଭ୍ୟାଲୁ କେତେ ଆସିଛି? ଏଇଠି ତ ଆସିଛି ନା ତୁମ ପାଇଁ? ଏଇଠି ଆସିଛି 4 by 5, already find କରିଛ, ତ ଖାଲି ମଲ୍ଟିପ୍ଲାଏ କରିଦିଅ। ସାଇନ୍ 2x ର ଭ୍ୟାଲୁ 3 ବାଇ 5, ତ ଏଇଟା ହେଇଯିବ 16 by 5 minus 9 by 5, ତ 7 ବାଇ 5 ହେଇଯିବ ତୁମର ମ୍ୟାକ୍ସିମମ୍ ଭ୍ୟାଲୁ। ଏଇଟା ହେଇଗଲା ତୁମର ୱାଇ ମ୍ୟାକ୍ସିମମ୍। ଏଇଟା ହେଇଗଲା କ'ଣ? Maximum value. ନାଉ ଏକ୍ସର ଆଉ ଗୋଟେ ଭ୍ୟାଲୁ ନେଇକି ଚେକ୍ କରିବା, d square y by d x square କ'ଣ ହେଉଛି। ତ ଫର୍ ଏକ୍ସ ଇକ୍ୱାଲ୍ସ ଟୁ ସେଇଟା କ'ଣ ଥିଲା? Pi by 2 minus 1 by 2 tan inverse 3 by 4। ଏଥିରେ ପକାଅ, ଚେକ୍ କର, d square y by d x square କେତେ ଆସୁଛି। D square by d x square କେତେ ଆସିଛି? ଏଇଟା ନେଇଯିବା, ଏ ଫଙ୍କସନ୍ର ଭ୍ୟାଲୁଟା ପୁଟ୍ କରିବା। ଠିକ୍ ଅଛି, ପୁଟ୍ କର। ତ ମାଇନସ୍ 16 cos 2x ହେଲେ ଏକ୍ସରେ 2 ମଲ୍ଟିପ୍ଲାଏ କଲେ କେତେ ଆସିବ? Pi minus tan inverse 3 by 4 plus 12 sin 2x। Sin 2x ରେ ସେମିତି pi minus tan inverse 3 by 4। ଠିକ୍ ଅଛି, ଏଇଟା ମାଇନସ୍ 16। ଆଚ୍ଛା, cos pi minus theta କେତେ? Cos 180 minus theta କେତେ ହେବ? ଟ୍ରିଗ୍ନୋମେଟ୍ରି ପଢ଼ିଥିବ, cos 180 minus theta is cos theta. Plus ହେବ କି ମାଇନସ୍ ହେବ? 180 ମାଇନସ୍ ଥିଟା ଦେଖ, 180 ମାଇନସ୍ ଥିଟା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ, ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ କସ୍ କ'ଣ? ନେଗେଟିଭ୍। ତାମାନେ ଗୋଟେ ନେଗେଟିଭ୍ ଆସିବ, ଅଲରେଡ଼ି ଗୋଟେ ମାଇନସ୍ ଅଛି, ତ ପ୍ଲସ୍ ହେଇଯିବ tan inverse 3 by 4। ଏଠି ମୁଁ କେଉଁ ଫର୍ମୁଲା ୟୁଜ୍ କଲି ଟ୍ରିଗ୍ନୋମେଟ୍ରିର? Cos 180 minus theta is equals to minus cos theta plus 12 sin 180 minus theta। Sin 180 minus theta ର ଫର୍ମୁଲା କେତେ? ଏଟା ଆସିବ sin theta। ତାମାନେ ଏଠି ମୁଁ ଡାଇରେକ୍ଟ ଲେଖିପାରିବି sin tan inverse 3 by 4। ତ ଏଠି ଏବେ ଭ୍ୟାଲୁ ପୁଟ୍ କରିଦିଅ। Tan inverse 3 by 4 ଆମ ଟ୍ରାଙ୍ଗେଲରୁ କେତେ ଥିଲା? Tan inverse 3 by 4 ହେଉଛି 2x, ଆଉ tan inverse 3 by 4 ହେଉଛି 2x, ତ 2x put କରିଦେଲି। ତ cos 2x ର ଭ୍ୟାଲୁ ତ ଅଲରେଡ଼ି ଫାଇଣ୍ଡ କରିକି ରଖିଛ ତମେ, 4 ବାଇ 5 ଆଉ 3 ବାଇ 5। ତ ଏଇଠି ପକେଇଦିଅ 4 ବାଇ 5 ଆଉ ଏଇଠି ପକେଇଦିଅ 12 into 3 by 5। Find କରିବା ଦରକାର ନାହିଁ, ଦୁଇଟା ଯାକ ପଜିଟିଭ୍ ଭ୍ୟାଲୁ ମାନେ କ'ଣ ଆସିବ ଆନ୍ସର୍? ପଜିଟିଭ୍ ହିଁ ଆସିବ। ତ d square y by d x square ଯଦି ଗ୍ରେଟର ଦେନ୍ 0, ତ ମୁଁ କହିପାରିବି କି at x equals to pi by 2 minus 1 by 2 tan inverse 3 by 4, y କ'ଣ ହେବ? Y is minimum, y is minimum ହେବ। ଆଉ ସେ ମିନିମମ୍ ଭ୍ୟାଲୁଟା କେତେ ଫାଇଣ୍ଡ କର। Y ର ଭ୍ୟାଲୁ କ'ଣ ଥିଲା? 4 cos 2x minus 3 sin 2x, 4 cos 2x minus 3 sin 2x। ବାସ୍, କିଛି ନାହିଁ, ଖାଲି ଭ୍ୟାଲୁ ପୁଟ୍ କରିଦିଅ। 4 cos 2x ର ଭ୍ୟାଲୁ କେତେ? 4 by 5। 3 sin 2x ର ଭ୍ୟାଲୁ କେତେ? 3 by 5। Sorry, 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 ଏଠି ଆମେ କ'ଣ ପୁଟ୍ କରିବା? 2x ର ଭ୍ୟାଲୁ କ'ଣ? ଏଠି tan inverse ନାହିଁ ନା, 2x ର ଭ୍ୟାଲୁ ଏଠି କ'ଣ ପୁଟ୍ କରିବା? X ଆମେ କ'ଣ ନେଇଛେ? Pi by 2 minus 1 by 2 tan inverse 3 by 4, ତ ସେଇଟା ପୁଟ୍ କରିବାକୁ ପଡ଼ିବ। ତ 4 cos pi minus tan inverse 3 by 4 minus 3 sin pi minus tan inverse 3 by 4। ତ ଏଇଟା ହେଇଯିବ cos 180 minus theta minus cos theta, ତ minus cos tan inverse 3 by 4। ଏଇଟା ହେଇଯିବ minus 3 sin tan inverse 3 by 4। ତ ଏଇଟା ହେଇଯିବ minus cos 2x minus 3 sin 2x। ଏବେ ପୁଟ୍ କରିଦିଅ, cos 2x ର ଭ୍ୟାଲୁ ହେଲା 4 by 5, sin 2x ର ଭ୍ୟାଲୁ ହେଲା 3 by 5। ତ ଏଇଟା ହେଇଯିବ 16 by 5 minus 9 by 5, ମାନେ minus 25 by 5, which is minus 5।
ତ it is your minimum value. ଏଇଟା ହେଇଗଲା minimum value. Okay, I hope ଏ କ୍ୱେଶ୍ଚିନ୍ଟା ତୁମର କ୍ଲିୟର୍ ହେଇଥିବ। ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 1ର 11th beet କରିବା। ତ ଏଥିରେ ଦେଇଛି y is equals to sin x into cos x. Okay, ଦେଖ, ତ ଆକୁ ଫାର୍ଷ୍ଟ ଡେରିଭେଟିଭ୍ କରିଦେବା। ଆଚ୍ଛା, y କୁ ମୁଁ ଆଉ କ'ଣ ଲେଖିପାରିବି? Y କୁ ମୁଁ ଏମିତି ଲେଖିପାରିବି। ଏଇଟା କାହାର ଫର୍ମୁଲା? ଆକୁ ଯଦି ମୁଁ ଗୋଟେ 2 ମଲ୍ଟିପ୍ଲାଏ କରିଦେବି, 2 sin x into cos x, ଆଉ ଗୋଟେ 2 ଡିଭାଇଡ଼ କରିଦେବି, ତ ଏଇଟା ହେଇଯିବ sin 2x by 2। ତ ଏବେ ଯଦି ମୁଁ dy by dx find କରୁଛି, ତ ଏଇଟା ହେଇଯିବ 2 cos 2x, 2 cos 2x by 2 ମାନେ cos 2x। ତ dy by dx ଆସିଲା cos 2x। ତେବେ ନେକ୍ସଟ ଷ୍ଟେପ୍ କ'ଣ ଆମର? Dy by dx କୁ 0 ସହିତ ଇକ୍ୱେଟ୍ କରିବା। ତ cos 2x ଯଦି 0 ହେଉଛି, ତାହେଲେ 2x ର ଭ୍ୟାଲୁ କ'ଣ ହେଇପାରିବ? 2x ର ଭ୍ୟାଲୁ ହେଇପାରିବ pi by 2, 3 pi by 2 ବି ହେଇପାରିବ। ତ x ର ଭ୍ୟାଲୁ କ'ଣ ହେବ? Pi by 4 ନହେଲେ 3 pi by 4। But ଦେଖ, ଆମେ ଏଇଠି 3 pi by 4କୁ ନେଇପାରିବାନି। କ'ଣ ପାଇଁ ନେଇପାରିବାନି? କାହିଁକିନା x ର ରେଞ୍ଜ ଦେଇଦେଇଛି, ପାଇ ବାଇ 8ରୁ ପାଇ ବାଇ 2 ଭିତରେ ହିଁ ଆମକୁ ଆଙ୍ଗେଲ୍ ନେବାକୁ ପଡ଼ିବ। ତ x ର ଖାଲି ଗୋଟେ ଭ୍ୟାଲୁ ହେବ ପାଇ ବାଇ 4, ଯାହା ପାଇଁ କି dy by dx 0 ହେବ। Now let's check d square y by dx square କେତେ ହେଉଛି। Cos 2x ର ଡେରିଭେଟିଭ୍ ହେବ minus sin 2 sin 2x. Okay, minus 2 sin 2x। ତ ଆମେ ନେଇଯିବା value for x equals to pi by 4। For x equals to pi by 4, d square y by dx square ଦେଖିବା ପଜିଟିଭ୍ ହେଉଛି କି ନେଗେଟିଭ୍। ତ minus 2 sin 2x ମାନେ ଏଇଟା କ'ଣ ହେଇଯିବ? 2x ମାନେ pi by, sorry, pi by 2। ତ ଅବଭିୟସଲି ନେଗେଟିଭ୍ ହେଉଛି। ନେଗେଟିଭ୍ ହେଉଛି ମାନେ କ'ଣ? Less than 0। ତ ଲେସ୍ ଦେନ୍ 0 ହେଲେ ମୁଁ କହିବି କ'ଣ କି for x equals to pi by 4, y is minimum, sorry, negative ହେଉଛି ମାନେ କ'ଣ ହେବ? Maximum. Y is maximum. ଆଉ y ର ସେ ମ୍ୟାକ୍ସିମମ୍ ଭ୍ୟାଲୁଟା କେତେ ହେବ? Sin pi by 4 into cos pi by 4, ମାନେ 1 by root 2, 1 by root 2 multiply କରିଦେଲେ 1 by 2। ତ this is the maximum value. ଏଇଟା ହେବ ମ୍ୟାକ୍ସିମମ୍ ଭ୍ୟାଲୁ। ଆଉ ମିନିମମ୍ କ'ଣ? ମିନିମମ୍ କିଛି ନାହିଁ। There is no minimum value, there is no minima, there is no minima. କିଛି ମିନିମମ୍ ଭ୍ୟାଲୁ ନାହିଁ ଆଉ maximum value 1 by 2. Okay, so question number 1ର x double I ଦେଖିବା। Y is equals to cos x 1 plus sin x. ତ dy by dx find କରିଦିଅ। Dy by dx ହେବ କେତେ ହେବ? Cos x into cos x into sin x ନା? ଆଚ୍ଛା, cos x ର ଡେରିଭେଟିଭ୍ ହେବ minus sin x, u ର derivative into v plus u into v ର ଡେରିଭେଟିଭ୍, 1 ର ତ 0, sin x ର cos x। ତ ଏଇଟା ଆସିଗଲା ଆମର minus sin x minus sin square x plus cos square x। ଆଚ୍ଛା, ଏଟାକୁ ଟିକେ ସିମ୍ପ୍ଲିଫାଇ କଲେ cos square x କୁ ଯଦି ମୁଁ ଏଠିକୁ ଆଣିବି, ତାପରେ ମାଇନସ୍ sin square x, ତାପରେ ମାଇନସ୍ sin x, ତ ଏଇ ଯେଉଁ ଫାର୍ଷ୍ଟ ଟର୍ମଟା ସେଇଟା କ'ଣ ହେଇଯିବ? ଏଇଟା ହେଇଯିବ cos 2x। ମୁଁ କହିପାରିବି ଏଟାକୁ ମୁଁ କହିପାରିବି cos 2x, ଏଇ ଟର୍ମଟାକୁ cos 2x minus sin x। ଆଚ୍ଛା, ଗୋଟେ କାମ କର, ଆକୁ ସବୁକୁ ସାଇନ୍ରେ କନଭର୍ଟ କରିଦିଅ। Cos 2x କୁ ତୁମେ ଏମିତି ଲେଖିପାରିବ 1 minus 2 sin square x, ଆଉ ଏଇଟା ଅଛି ମାଇନସ୍ sin x। ଠିକ୍ ଅଛି, ତ ଏଇଟା ହେଇଗଲା ତୁମର dy by dx। ଏବେ ଆମେ dy by dx କୁ 0 ସହିତ ଇକ୍ୱେଟ୍ କରିବା। ତ 1 minus 2 sin square x Minus sin x is equals to 0. ତ ଏଇଟା ହେଲେ ହେଇଯିବ 2 sin square x plus sin x minus 1 equals to 0. ଯଦି ୟାକୁ ମିଡିଲ୍ ଟର୍ମ ସ୍ପ୍ଲିଟ୍ କରିବା, ତ ଏଇଟା ହେଇଯିବ 2 sin square x plus 2 sin x minus sin x minus 1 equals to 0. ତ ଏଠୁ ଯଦି 2 sin x ମୁଁ କମନ୍ ନେଉଛି, ତ ରହିବ sin x plus 1, minus 1 common ନେଲେ ରହିବ sin x plus 1 is equals to 0. ତ ଫାଇନାଲି ଏଇଟା ହେଇଯିବ sin x plus 1 into 2 sin x minus 1 is equals to 0. ତ ଏଠୁ ୟା ତ ତୁମେ sin x plus 1 କୁ କହିବ 0, ସେମିତି ହେଲେ sin x ର ଭ୍ୟାଲୁ କେତେ ଆସିବ? Minus 1, or 2 sin x minus 1 କୁ ତୁମେ 0 କହିପାରିବ। ତ 2 sin x ର ଭ୍ୟାଲୁ ଆସିବ 1, ତ sin x ର ଭ୍ୟାଲୁ ଆସିବ 1 by 2। ଓକେ, ଏଇଠୁ ଆମେ x ର ଭ୍ୟାଲୁ ଫାଇଣ୍ଡ କରିବା। ତା ପୂର୍ବରୁ ଦେଖିଦିଅ କି ରେଞ୍ଜ କ'ଣ ଦେଇଛି। X ର ଭ୍ୟାଲୁ ଦେଇଛି 0ରୁ 2 ପାଇ ଭିତରେ ରହିବ। ଓକେ, ତ ସେଇ ହିସାବରେ ଆମେ x ର ଭ୍ୟାଲୁ ଫାଇଣ୍ଡ କରିବା। ଆଚ୍ଛା, sin x ହେଉଛି -1, ତ x କେତେ ହେବ? ଦେଖ କେମିତି ଫାଇଣ୍ଡ କରିବ। ଟ୍ରିଗ୍ନୋମେଟ୍ରି ସମସ୍ତେ ପଢ଼ିଥିବ, ଫିର୍ ବି କେମିତି ଫାଇଣ୍ଡ କରିବ? ତୁମେ ଜାଣିଛ କେଉଁଠି କିଏ ପଜିଟିଭ୍ ହେଲା, ASTC। ଏଠି ଅଲ୍ ପଜିଟିଭ୍, ଏଠି ସାଇନ୍ ପଜିଟିଭ୍, ଏଠି ଟ୍ୟାନ୍ ପଜିଟିଭ୍, ଏଠି କସ୍ ଆଉ sec positive. Sin x -1 ଦେଇଛି, ତ ସାଇନ୍ ମାଇନସ୍ କେଉଁଠି ହେବ? ଫାର୍ଷ୍ଟ ଦୁଇଟା କ୍ୱାଡ୍ରାଣ୍ଟରେ ତ ହେବାର ଚାନ୍ସ ନାହିଁ, ତ ୟା ତ ଥର୍ଡ଼ କ୍ୱାଡ୍ରାଣ୍ଟରେ ହେବ, ନହେଲେ ଫୋର୍ଥ କ୍ୱାଡ୍ରାଣ୍ଟରେ ହେବ। ଆଉ -1, 1, sin x 1 କେତେବେଳେ ହେବ? ଏକ୍ସ ହେବ ପାଇ ବାଇ 2, ତ ପାଇ ବାଇ 2ରେ ତ ହେଇପାରିବନି। ତାମାନେ କେଉଁଠି ହେବ? ନେକ୍ସଟ କେଉଁଠି 1 ହେବ? ପାଇ ବାଇ 2ରେ ଗୋଟେ ପାଇ ଆଡ଼୍ କରିଦିଅ, 3 ପାଇ ବାଇ 2। ତ ମୁଁ କହିପାରିବି ଏକ୍ସ ହେବ 3 ପାଇ ବାଇ 2। ଏଠି ଗୋଟେ ଆମକୁ ଭ୍ୟାଲ୍ୟୁ ମିଳିଲା। କ୍ଲିୟର? କେମିତି ବାହାର କଲି ଦେଖିଲ। ତାପରେ ସେକେଣ୍ଡ ଅଛି sin x equal to 1 by 2, ତାହେଲେ ଏକ୍ସ କେତେ ହେବ? ଏଇଟା ତ କ୍ଲିୟର ଜାଣିଛ, ଏକ୍ସ କ'ଣ ହେବ? ସାଇନ୍ କାହାର ଭ୍ୟାଲୁ 1 by 2? Sin 30 ଡିଗ୍ରୀର। 30 ଡିଗ୍ରୀ ମାନେ କ'ଣ? ପାଇ ବାଇ 6, ମାନେ ପାଇ ବାଇ 6। ବଟ୍ ଆମକୁ 2 ପାଇ ଭିତରେ ନେବାର ଅଛି ନା, ତ ଆଉ କେଉଁଠି 1 ବାଇ 2 ଆସିବ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ବି ଆସିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ମାନେ କ'ଣ? ଯଦି pi by 6, pi minus pi by 6 କରିଦେଲେ ବି ଆସିବ। ତ pi minus pi by 6 ମାନେ କେତେ? 5 ପାଇ ବାଇ 6। ତ 5 ପାଇ ବାଇ 6। ଆଉ ଯେଉଁଠି ନେଲେ ନେଗେଟିଭ୍ ଆସିବ। ତ ବାସ୍, ମାନେ ଆମକୁ ଏକ୍ସର ତିନିଟା ଭ୍ୟାଲୁ ମିଳିଲା ଯେଉଁଠି dy by dx 0 ହେବ। ଗୋଟେ ହେଲା 3 ପାଇ ବାଇ 2, ଗୋଟେ ହେଲା ପାଇ ବାଇ 6, ଆଉ ଗୋଟେ ହେଲା 5 ପାଇ ବାଇ 6। ତ ୱାନ୍ ବାଇ ୱାନ୍ ନେବ ଆଉ ଚେକ୍ କରିବା। ଆଚ୍ଛା, ଆମେ d square y by dx square find କରିଛେ କି ନାଇଁ? କରିନେ। ତ ଠିକ୍ ଅଛି, ଏଇଟା ଫାଇଣ୍ଡ କରିଦିଅ। ଏଇଟା ଅଛି ଆମର dy by dx, this one is dy by dx. ତାକୁ ଆଉ ଥରେ ଡେରିଭେଟିଭ୍ କରିବା। ଏଇଟା ଆମର ଅଛି କ'ଣ? This function is dy by dx. ଆମକୁ ଫାଇଣ୍ଡ କରିବାର ଅଛି d square y by dx square. ୱାନ୍ର derivative 0, minus 2 sin square x କେତେ ହେବ? Minus 4 sin x into sin xର derivative cos x, minus sin xର derivative cos x ହେଇଗଲା। ତ ଏଠି ୱାନ୍ ବାଇ ୱାନ୍ ଭ୍ୟାଲ୍ୟୁ ନିଅ। ଫାର୍ଷ୍ଟ କାହାର ନେବା? ଫର୍ ଏକ୍ସ ଇକ୍ୱାଲ୍ସ ଟୁ କେତେ ନେବା? 3 pi by 2. D square y by dx square କେତେ ହେବ? ଏଠି ଯଦି ଭ୍ୟାଲ୍ୟୁ ପୁଟ୍ କରିବି, minus 4 sin 3 pi by 2, sin 3 pi by 2 ତ କେତେ ହେବ? Sin 3 pi by 2 minus 1। ଆଉ cos 3 pi by 2, cos 3, କସ୍ର ପାଇ ବାଇ 2ର କିଛି ବି ମଲ୍ଟିପ୍ଲିକେସନ୍ 0 ହେବ, ତାମାନେ ଇଏ ଟର୍ମଟା ତ 0 ହେଇଗଲା। Minus cos 3 pi by 2 0, ମାନେ 0 ହିଁ ହେବ ଏଇଟା। ତ ଯେତେବେଳେ d square y by dx square 0 ହୁଏ, ସେତେବେଳେ ସେ ପଏଣ୍ଟଟା କ'ଣ ହେଇଯାଏ? X equals to 3 pi by 2, ଏଇଟା ଗୋଟେ କ'ଣ is a point of inflection, ମାନେ ନାଇଦର ମିନିମମ୍ ନର୍ ମ୍ୟାକ୍ସିମମ୍। ତାକୁ ଆମେ କହିବା ପଏଣ୍ଟ ଅଫ୍ ଇନଫ୍ଲେକ୍ସନ୍। ମାନେ ଏଠି d square y by dx square ନା ଗ୍ରେଟର ଦେନ୍ 0 ନା ଲେସ୍ ଦେନ୍ 0। କ୍ଲିୟର?
ନେକ୍ସଟ ଆଉ କାହା ପାଇଁ ନେବା? ତାପରେ ନିଅ for x equals to pi by 6। Pi by 6 ନେଇକି ଚେକ୍ କର, d square y by d x square କେତେ ହେବ ଦେଖ। Minus 4 sine pi by 6, ମାନେ ସାଇନ୍ 30 ହେଲା 1 by 2, cos 30 ହେଲା root 3 by 2, minus root 3 by 2। ତ ଦୁଇଟା ଯାକ ମାଇନସ୍ ମାଇନସ୍ ମାନେ ନେଗେଟିଭ୍ ଭ୍ୟାଲୁ ତ କନଫର୍ମ ଆସିବ। ନେଗେଟିଭ୍ ଆସିବ ମାନେ ଲେସ୍ ଦେନ୍ ଜିରୋ। ତା ମାନେ ୱାଇ କ'ଣ ହେଇଯିବ? Y is maximum at x equals to pi by 6। ଆଉ ସେ ମ୍ୟାକ୍ସିମମ୍ ଭ୍ୟାଲୁଟା କେତେ ହେବ? ଏଠି ଫଙ୍କସନ୍ କ'ଣ ଥିଲା? ଏଠି ଫଙ୍କସନ୍ ଥିଲା cos x into 1 plus sin x। ତ ପାଇ ବାଇ 6 ପକେଇଲେ cos pi by 6 ହେବ root 3 by 2, ଏଇଟା 1 by 1 by 2, ଏଇଟା 3 by 2, ତ 3 root 3 by 4। So this is the maximum value. ଆମକୁ ମ୍ୟାକ୍ସିମମ୍ ଭ୍ୟାଲୁ ମିଳିଗଲା। ଦେଖିବା ମିନିମମ୍ ଆସୁଛି କି ନାହିଁ। ତାପରେ ଟର୍ମ ଆମେ ୟୁଜ୍ କରିବା ଫର୍ ଏକ୍ସ ଇକ୍ୱାଲ୍ସ ଟୁ ଆଉ ଗୋଟେ ଭ୍ୟାଲୁ ଅଛି ନା ଏକ୍ସର, 5 ପାଇ ବାଇ 6। ତ 5 ପାଇ ବାଇ 6ରେ କ'ଣ ହେବ? D square y by d x square ଦେଖିବା, minus 4 sine 5 pi by 6। Sine 5 pi by 6 ମାନେ ସେଇ 1 by 2। Cos 5 pi by 6 ମାନେ root 3 by 2, but minus root 3 by 2, minus of minus root 3 by 2 ମାନେ ପଜିଟିଭ୍। ଦେଖ, ଇଏ ବି ପ୍ଲସ୍, ଇଏ ବି ମାଇନସ୍ ମାଇନସ୍ ପ୍ଲସ୍, ମାନେ ପଜିଟିଭ୍ ଭ୍ୟାଲୁ ଆସିବ, ଗ୍ରେଟର ଦେନ୍ ଜିରୋ ଆସିବ। ଗ୍ରେଟର ଦେନ୍ ଜିରୋର ମାନେ ହେଉଛି କି y is minimum at x equals to 5 pi by 6. Clear? ତ ସେଇ ମିନିମମ୍ ଭ୍ୟାଲୁଟା ଫାଇଣ୍ଡ କରିଦେବା cos x 1 plus sin x ରେ ପୁଟ୍ କରିକି। ତ cos 5 pi by 6 କେତେ ଆସିବ? Minus root 3 by 2, 1 plus 1 by 2। ତ ବସ୍ ସବୁ ସେମ୍, ଖାଲି minus 3 root 3 by 4। So this is the minimum value of y. Clear? Okay, so question number 1 ର x triple I କରିବା। Y is equals to sin to the power px into cos to the power qx, ଆଉ p and q greater than 0, ମାନେ ନେଗେଟିଭ୍ ହେବନି p q, ଆଉ x ର ଭ୍ୟାଲୁ ଆମକୁ 0 ରୁ ପାଇ ବାଇ 2 ଭିତରେ ନେବାର ଅଛି। ଚલો first dy by dx find କରିବା, ତାପରେ ଦେଖିବା। ଏଇଟା କ'ଣ ଅଛି? U into v ଫର୍ମାଟ୍ରେ ଅଛି କି ନାହିଁ? ତ u into v ଫର୍ମାଟ୍ରେ ହେଲେ u ର derivative p sin to the power p minus 1x into sin x ର derivative cos x into v cos to the power qx ହେଇଗଲା, plus u into v ର ଡେରିଭେଟିଭ୍, v ର ଡେରିଭେଟିଭ୍ ହେବ n x to the power n minus 1 into x ର ଡେରିଭେଟିଭ୍ ମାଇନସ୍ sin x। ତ sin x ଏଇଠି ରଖିବା, ମାଇନସ୍ଟା ବାହାରେ ମଲ୍ଟିପ୍ଲାଏ କରିଦେଉଛି। କ୍ଲିୟର? ତ dy by dx ତୁମର ହେଇଗଲା ଏତିକି। ଏଥିରୁ କିଛି ଗୋଟେ LCM ଫେଲସିଏମ୍ ନେବା, ଠିକ୍ ଅଛି? LCM ଫେଲସିଏମ୍ ନେଇକି, ସରି, LCM ନାହିଁ, କମନ୍ ନମ୍ବର ନେଇକି ଟିକେ ସିମ୍ପ୍ଲିଫାଏ କରିବା, ନହେଲେ ୟାକୁ ଇକ୍ୱେଟ୍ କଲେ ଜିରୋ ସହିତ ପ୍ରୋବ୍ଲେମ୍ ହେବ। ତ ୟାକୁ କ'ଣ କରିବା ଆମେ? କ'ଣ କମନ୍ ନେବା ଏଥିରୁ? ଆମେ କମନ୍ ନେଇଯିବା sin to the power p minus 1 x ଆଉ cos to the power q minus 1 x। ତ ନେଲେ କ'ଣ ଆସିବ? ଏଠି ଆସିବ ପି ଇଣ୍ଟୁ, ଆଚ୍ଛା, ଏଠି cos to the power କ'ଣ ଅଛି? ଏଠି ଉପରେ କ'ଣ ଥିଲା? Cos to the power q, cos to the power 1, ମାନେ q plus 1 ଥିଲା। Q minus 1 ନେଲ ମାନେ ଖାଲି ରହିଲା cos square x. Clear? Minus ସେମିତି ଏଠି ରହିଲା q, cos ପଳେଇଲା, ଆଉ ସାଇନ୍ ପି ପ୍ଲସ୍ 1 ଥିଲା, ମାନେ ସାଇନ୍ ସ୍କୋୟାର ଏକ୍ସ, ଖାଲି ଏତିକି ରହିଲା। କ୍ଲିୟର? ଠିକ୍ ଅଛି। ତ ଏଇଟା ତୁମର ଆସିଲା dy by dx। ଆଚ୍ଛା, ୟାକୁ ଜିରୋ ସହିତ ଇକ୍ୱେଟ୍ କର, ଏକ୍ସର ଭ୍ୟାଲୁ ଫାଇଣ୍ଡ କର, ତାପରେ ଡବଲ୍ ଡେରିଭେଟିଭ୍ ଫାଇଣ୍ଡ କରିବା। ତ ଜିରୋ ସହିତ ଇକ୍ୱେଟ୍ କଲେ ଏଇଟା ହେଇଯିବ sin to the power p minus 1 x cos to the power q minus 1 x into p cos square x minus q sin square x, this is equals to 0। ତ ଏଇଠି ତିନିଟା ଜିନିଷ ମଲ୍ଟିପ୍ଲାଏ ହେଇଛି, ତାମାନେ ମୁଁ କହିପାରିବି ୟା ତ ଏଇଠି ଫାର୍ଷ୍ଟ ଟର୍ମଟା ଜିରୋ, ଆଉ ଯଦି ଫାର୍ଷ୍ଟ ଟର୍ମଟା ଜିରୋ ହେବ ତ ସାଇନ୍ କେତେବେଳେ ଜିରୋ ହେବ? ଯେତେବେଳେ ଏକ୍ସର ଭ୍ୟାଲୁ ଜିରୋ ହେବ। ଅର୍ ୟା ତ ସେକେଣ୍ଡ ଟର୍ମଟା ଜିରୋ। ସେକେଣ୍ଡ ଟର୍ମ ମାନେ କସ୍। କସ୍ କେତେବେଳେ ଜିରୋ ହେବ? ଯେତେବେଳେ x equals to pi by 2, or ଯେତେବେଳେ ଏଇ ଯେଉଁ ବ୍ରାକେଟ୍ ଭିତରେ ଯେଉଁ ଜିନିଷଟା ଅଛି ସେଇଟା ଜିରୋ ହେଲେ ବି ଚଳିବ। ତ ତାକୁ ଜିରୋ କର, p cos square x minus q sin square x is equals to 0। ତ ଏଇଟା ଜିରୋ ହେଲେ ଆକୁ ଯଦି ଇକ୍ୱେଟ୍ କରିଦେବି, ସେପଟକୁ ନେଇଯିବି, p cos square x is equals to q sin square x। ତ ଏଇ cos ସ୍କୋୟାରଟା ଯଦି ସେପଟେ ଡିଭାଇଡ଼ ହେଇଯିବ, sin square by cos square କ'ଣ? Tan square x। Tan square x equals to p by q। ତ ଏଇଠୁ ମିଳିଯିବ ତୁମକୁ tan x କେତେ? Tan x ହେବ p by q ର ରୁଟ୍ ଓଭର। Tan x କ'ଣ ହେଇଯିବ? P by q ର ରୁଟ୍ ଓଭର। ଆଉ ଏଠି ମାଇନସ୍ p by q ନେଉନି, କ'ଣ ପାଇଁ? ପ୍ଲସ୍ ଅର୍ ମାଇନସ୍ ହେଇଥାନ୍ତା, ବଟ୍ ମୁଁ ନେଉନି because ଆମକୁ ଏକ୍ସର ଭ୍ୟାଲୁ କ'ଣ? ଜିରୋରୁ ପାଇ ବାଇ ଟୁ। ଆଉ ଜିରୋରୁ ପାଇ ବାଇ ଟୁ ମାନେ ଫର୍ଷ୍ଟ କ୍ୱାଡ୍ରାଣ୍ଟ, ଆଉ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ପଜିଟିଭ୍ ହେବ, ନେଗେଟିଭ୍ ହେବାର ଚାନ୍ସ ନାହିଁ। ତ ମୁଁ ଖାଲି ନେଇଗଲି ଟ୍ୟାନ୍ ଏକ୍ସର ଭ୍ୟାଲୁ ଏତିକି। ଠିକ୍ ଅଛି। ଟ୍ୟାନ୍ ଏକ୍ସର ଭ୍ୟାଲୁ ଏତିକି ମାନେ ମୋତେ ତ ଏକ୍ସର ଭ୍ୟାଲୁ ଦରକାର। ତ ଏକ୍ସ କ'ଣ ହେଇଯିବ? ଟ୍ୟାନ୍ ଇନଭର୍ସ ପି ବାଇ କ୍ୟୁର ରୁଟ୍ ଓଭର। କ୍ଲିୟର? ଏକ୍ସର ଭ୍ୟାଲୁ ବାହାରିଲା ଏଇଟା, ଅର୍ ଜିରୋ ଅର୍ ମାନେ ଏକ୍ସର ତିନିଟା ଭ୍ୟାଲୁ ବାହାରିଲା। ଏବେ ମୁଁ ତିନିଟା ଯାକ ଭ୍ୟାଲୁକୁ ନେଇକି ଚେକ୍ କରିବି। କ୍ଲିୟର? ଓକେ। ଆଚ୍ଛା, ତା ପୂର୍ବରୁ let's find out d square y by dx square। ଗୋଟେ କାମ କରିବା, ଏ ଟର୍ମଟାକୁ ଲେଖିଦେବା, ଡି ୱାଇ ବାଇ ଡି ଏକ୍ସଟାକୁ ନେଇଯିବା, ତାକୁ ଆଉ ଥରେ ଡେରିଭେଟିଭ୍ କରିଦେବା। କ୍ଲିୟର? ଏଇ ଟର୍ମଟା ଅଛି, ଆକୁ ଆଉ ଥରେ ଡେରିଭେଟିଭ୍ କର। Let's find out d square y by dx square। ଠିକ୍ ଅଛି। ଆଚ୍ଛା, ଇଏ ତିନିଟା ଟର୍ମର ଡେରିଭେଟିଭ୍ ଅଛି, ଆକୁ କେମିତି କରିବା ଦେଖ। U V into W, ଆକୁ ଆମେ ଏମିତି କରିବା, first R derivative into this into this plus R derivative into this into this plus last ଟର୍ମର derivative into first into second। ହେଲା? ଯେମିତି ତୁମେ you into ଭିର କରୁଛ, ସେମିତି ତିନିଟା ଟର୍ମର ମଲ୍ଟିପ୍ଲିକେସନ୍ ପ୍ରଡ଼କ୍ଟ ଥିଲେ ତାକୁ ବି ତୁମେ ଡେରିଭେଟିଭ୍ କରିପାରିବ। ଦେଖ କେମିତି, ମାନେ ଏମିତି ମୁଁ ଦେଖ ଲେଖିଦେଉଛି ଫର୍ମୁଲାଟା। ଯଦି ତିନିଟା ଟର୍ମର ମଲ୍ଟିପ୍ଲିକେସନ୍ ଅଛି, ତାର ଡେରିଭେଟିଭ୍ ହେବ your derivative into V W plus Veer derivative into U W plus ଡବ୍ଲ୍ୟୁର derivative into U V। Okay, ତ ସେଇ ୱେରେ ଫାଇଣ୍ଡ କର। ଫାର୍ଷ୍ଟ ଟର୍ମର ଡେରିଭେଟିଭ୍ ହେବ p minus 1 sin p minus 2 x into cos x। ଏଇଟା ହେଲା ଫାର୍ଷ୍ଟ ଟର୍ମର ଡେରିଭେଟିଭ୍। ଇଣ୍ଟୁ ସେକେଣ୍ଡ ଆଉ ଥର୍ଡ଼ ଟର୍ମକୁ ଲେଖିଦିଅ, q minus 1 x into p cos square x minus q sin square x। ତାପରେ ପ୍ଲସ୍, ଏବେ ଆସିଲା ଭିର ଡେରିଭେଟିଭ୍, ତ q minus 1 cos to the power q minus 2x, ଆଉ cos derivative minus sin x, ତାମାନେ ଆର ମାଇନସ୍ ପଳେଇ ଆସିବ, ପ୍ଲସ୍ଟା ହଟେଇ ଦିଅ, ମାଇନସ୍ ପଳେଇ ଆସିବ, into u into v। U କ'ଣ ଅଛି? P minus 1 x into v, ତ ଏଇ ବ୍ରାକେଟ୍ ବାଲା ଟର୍ମ, ତାକୁ ଲେଖ p cos square x minus q sin square x। ତାପରେ ପ୍ଲସ୍, ଏବେ ଡବ୍ଲ୍ୟୁର ଡେରିଭେଟିଭ୍। ଡବ୍ଲ୍ୟୁ କ'ଣ ଅଛି? ପି cos square x, ତ ତାର derivative 2p cos x into minus sin x, ଏଇଟା ମାଇନସ୍ ରହିଲା, minus q sin square x ର derivative 2q sin x into cos x। ଏଇଟା ହେଲା w ର derivative into u into v, ତ sin to the power p minus 1x into cos to the power q minus 1 into x। ତ ଏବେ ଠିକ୍ ଅଛି, ଏବେ ଦେଖିବା, ମଲ୍ଟିପ୍ଲାଏ କରିଦେବା, କ'ଣ ଆସୁଛି ଟର୍ମ। ତ ଯଦି ମୁଁ ସବୁ ବ୍ରାକେଟ୍ ଓପେନ୍ କରୁଛି, ଆସିବ p minus 1 ଆଉ ପୁରା ବ୍ରାକେଟ୍ ଓପେନ୍ କର, ମଲ୍ଟିପ୍ଲାଏ କରିଦେବ ଫାର୍ଷ୍ଟ ଟର୍ମଟା। ଓକେ, ଠିକ୍ ଅଛି। ତ ହେଇଯିବ ଏଇଟା ପି ଅଛି, p sine p minus two into x, ମାନେ ଇଣ୍ଟୁ ନାହିଁ, ସାଇନ୍ ପାୱାର ହେବ ପି ମାଇନସ୍ ଟୁ ଏକ୍ସ। ଏଠି ତିନିଟା କସ୍ ଅଛି, କସ୍ କ୍ୟୁ ମାଇନସ୍ ୱାନ୍ ଆଉ ଟୁ, ତାମାନେ ହେଇଯିବ ଏଇଟା cos to the power q plus two x। ସେମିତି minus p minus one into q into ସାଇନ୍ର ହେଇଯିବ sine to the power p, sine to the power p into cos to the power q। ହେଇଗଲା first term. Second term minus q minus one into p, ଆଉ ଆର ହେଇଯିବ cos q x ଆଉ ସାଇନ୍ର ହେଇଯିବ px। Minus minus plus ହେଇଗଲା, q minus one into q। ଆର ହେଇଯିବ ସେକେଣ୍ଡ ଟର୍ମଟା sine to the power p plus two x ଆଉ cos to the power q minus two। ଏବେ ଲାଷ୍ଟ ମଲ୍ଟିପ୍ଲାଏ କଲେ minus two p cos to the power qx sin to the power px। ସେମିତି ଆସିବ ଏଇଟା minus 2q sin to the power px cos to the power qx। ହେଇଗଲା। ତ ଏତିକି ତୁମ ପାଖରେ ଟର୍ମସ୍ ଆସିଲା, ବହୁତ ଗୁଡ଼ାଏ ଟର୍ମ ହେଇଗଲା। ଟିକେ ଗୋଟେ କାମ କର, ଆକୁ ଲେଟ୍ ଇଟ୍ ବି, ଏମିତି ହିଁ ଥାଉ, ଠିକ୍ ଅଛି। ଏବେ ଆମେ ଏକ୍ସଟ୍ରିମ୍ ଭ୍ୟାଲ୍ୟୁ ପାଇଁ ପୁଟ୍ କରିବା। ଆମର ଏକ୍ସ କ'ଣ କ'ଣ ମିଳିଛି? For x equals to first ମିଳିଥିଲା ନା ଜିରୋ। ଯଦି ତୁମେ ଏକ୍ସରେ ଜିରୋ ପକାଇବ, ଦେଖ ସବୁଆଡ଼େ ସାଇନ୍ ବାଲା ଟର୍ମ ଅଛି, ତ ପୁରା ଟର୍ମଟା କେତେ ହେଇଯିବ? D square y by d x square କେତେ ହେଇଯିବ? ଜିରୋ ହେଇଯିବ। ତ ଜିରୋ ହେଇଯିବ ମାନେ x equals to zero is a point of inflection ହେଇଗଲା, ପଏଣ୍ଟ ଅଫ୍ ଇନଫ୍ଲେକ୍ସନ୍। ତାପରେ ଆଉ ଗୋଟେ ଟର୍ମ ପଏଣ୍ଟ ଆସିଥିଲା x equals to pi by two। ତ ପାଇ ବାଇ ଟୁରେ ଦେଖ ସବୁ ଟର୍ମରେ କସ୍ ଏକ୍ସ ଅଛି ଆଉ କସ୍ ପାଇ ବାଇ ଟୁ ତ ଜିରୋ, ତାମାନେ d square y by d x square ବି ଜିରୋ ହେଇଯିବ। ତ x equals to pi by two is also a point of inflection। ତାପରେ ଆସିଲା for x equals to tan inverse, for x equals to tan inverse p by q ର ରୁଟ୍ ଓଭର। ଏଠି ଦେଖିବା d square y by d x square କ'ଣ ହେବ, ପଜିଟିଭ୍ ହେବ କି ନେଗେଟିଭ୍ ହେବ? ଓକେ, ତ ଦେଖିବା ତା ପୂର୍ବରୁ ଆଗ ଯେମିତିକି ଏଠି x equals to tan inverse p by q ର ରୁଟ୍, ବଟ୍ ଆମକୁ d square y by d x square କ'ଣ ପକାଇବାର ଅଛି? Sine x, cos x। ତ ଆମେ ସାଇନ୍ ଏକ୍ସ ଆଉ କସ୍ ଏକ୍ସ କେତେ ହେବ ସେଇଟା ଆଗ ଦେଖିଦେବା ଟିକେ। ସପୋଜ୍ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଲା, ଠିକ୍ ଅଛି, ଆଉ ଏଇଟା ହେଲା ଏକ୍ସ ଆଙ୍ଗେଲ୍। ତ tan inverse p by q ମାନେ କ'ଣ? ଯଦି ଟ୍ୟାନ୍ଟାକୁ ଏପଟକୁ ଆଣିଲି, ଟ୍ୟାନ୍ ଏକ୍ସ ହେବ ପି ବାଇ କ୍ୟୁର ରୁଟ୍। ଟ୍ୟାନ୍ ଏକ୍ସ ମାନେ କ'ଣ? ପି ବାଇ ବି। ତ ପି ବାଇ ବି ମାନେ ଏଇଟା ହେବ ପିର ରୁଟ୍ ଆଉ ଏଇଟା ହେବ କ୍ୟୁର ରୁଟ୍, ମାନେ ପରପେଣ୍ଡିକୁଲାର ହେବ ପିର ରୁଟ୍, ବେସ୍ ହେବ କ୍ୟୁର ରୁଟ୍। ଆଉ ତ ହାଇପୋଟେନ୍ୟୁଜ୍ କେତେ ହେବ? ପି ପ୍ଲସ୍ କ୍ୟୁର ରୁଟ୍, କାହିଁକିନା p square plus b square is equals to h square। ତ ଏଇଠି ଦେଖ, ଏଇଠି ତୁମେ ଟ୍ୟାନ୍ ଏକ୍ସକୁ କ'ଣ ଲେଖିପାରିବ? ପି ବାଇ କ୍ୟୁର ରୁଟ୍ ଲେଖିପାରିବ କି ନାହିଁ? ତ ଏକ୍ସକୁ କ'ଣ ଲେଖିପାରିବ? Tan inverse p by q। ତାମାନେ ଏଇଠୁ ମୁଁ ଏଇଟା ବନେଇ ପାରିବି, କିଛି ଭୁଲ ନାହିଁ। ତ ଯଦି ମୁଁ ଟ୍ୟାନ୍ ଏକ୍ସକୁ ଏମିତି ଲେଖିପାରିବି, ତ ସାଇନ୍ ଏକ୍ସକୁ କ'ଣ ଲେଖିପାରିବି? ସାଇନ୍ ଏକ୍ସକୁ ରିପ୍ଲେସ୍ କରିକି କ'ଣ ପୁଟ୍ କରିପାରିବି? ସାଇନ୍ ଏକ୍ସର ଭ୍ୟାଲୁ ହେଲା ପି ବାଇ ଏଚ୍, ତ ପି ବାଇ ପି ପ୍ଲସ୍ କ୍ୟୁର ରୁଟ୍ ଲେଖିପାରିବି। କସ୍ ଏକ୍ସକୁ କ'ଣ ଲେଖିପାରିବି? ବି ବାଇ ଏଚ୍, ତ କ୍ୟୁ ବାଇ ପି ପ୍ଲସ୍ କ୍ୟୁର ରୁଟ୍। ଠିକ୍ ଅଛି। ଏବେ ମୁଁ d square y by d x square value put କରିବି। ଗୋଟେ ବହୁତ ବଡ଼ ଟର୍ମଟା ଅଛି, ତ ଟ୍ରାଏ କରିବା ଟିକେ ସିମ୍ପ୍ଲିଫାଇ କରିକି ତାକୁ ଭ୍ୟାଲ୍ୟୁଟା ପୁଟ୍ କରିବା ପାଇଁକି। ତ ଦେଖ, ମୁଁ କ'ଣ କହୁଛି କି ଆମର ଦୁଇଟା ଟାଇପ୍ର ଟର୍ମ ଅଛି। ଗୋଟେ ହେଲା ପାୱାରରେ sine to the power p cos to the power q, ଯେମିତି ଏ ବାଲା ଟର୍ମ, ଏ ବାଲା ଟର୍ମ, ଏ ବାଲା ଟର୍ମ ଆଉ ଏ ଚାରିଟା ଟର୍ମର ପାୱାର ଦେଖ, sine to the power p x, cos to the power q x। ତ ଯଦି ମୁଁ ଫାର୍ଷ୍ଟ ସେଇଟା କମନ୍ ନେଇଯାଉଛି ଆଉ ମାଇନସ୍ ମାନେ ଏମିତି ନେଇଯାଉଛି, minus sine to the power p x cos to the power q x। ତ କ'ଣ ଆସିବ? ଫାର୍ଷ୍ଟ ଟର୍ମରେ ଆସିବ, ଏଇଟା ମାଇନସ୍ ମୁଁ କମନ୍ ନେଇଗଲି, ତାମାନେ ମାଇନସ୍ ନେଇଗଲା, ରହିଲା p q minus q। Second ଟର୍ମରୁ minus ନେଇଯାଇଛି, ତ ରହିବ plus p q minus p। ତାପରେ ଏଇ ଯେଉଁ ଥର୍ଡ଼ ଟର୍ମ ରହିବ, ମାଇନସ୍ ମାଇନସ୍ ପଳେଇଛି ଟୁ ପି, ତ ଏଇଠି ମାଇନସ୍ ପଳେଇଛି, ଟୁ କ୍ୟୁ ହେଇଗଲା। ବାକି ଟର୍ମ ଗୁଡ଼ାରୁ କ'ଣ କମନ୍ ନେବା? ସେମିତି ବାକି ଟର୍ମ ଗୁଡ଼ାରୁ ଯଦି ଆମେ କମନ୍ ନେଇଯିବା, sine to the power p minus two x cos to the power q minus two x, ତ କ'ଣ ରହିବ? ଏଠି ରହିବ, ଫାର୍ଷ୍ଟ ଟର୍ମ ରହିବ p square minus p into cos q minus one ଆସିଛି, ସରି, କ୍ୟୁ ମାଇନସ୍ ଟୁ ଆମେ କମନ୍ ଆଣିଛେ, ତାମାନେ ରହିଲା କସ୍ ଫୋର୍ ଏକ୍ସ। ସେମିତି ଆଉ ଗୋଟେ ଟର୍ମ ଅଛି ଏଇଟା, ତ ଏଇଠୁ ରହିବ କ'ଣ? Plus q square minus q into ଏଠି ରହିବ sine to the power four x। Clear? ଏବେ ଦେଖ, p q plus p q, two p q। ଏଠି ଦେଖ, plus two p minus p ମାନେ କ'ଣ ହେଇଯିବ? ମାଇନସ୍ ପି ଆଉ ପ୍ଲସ୍ ଟୁ ପି ଯଦି ଆମେ ଏଇଠି କ୍ୟାଲକୁଲେଟ୍ କରିବା, ପ୍ଲସ୍ ଟୁ ପିରୁ ମାଇନସ୍ ପି ଯିବ, ରହିବ କେତେ? Plus P. ତାକୁ ମୁଁ ଡାଇରେକ୍ଟ ରିପ୍ଲେସ୍ କରିକି ଲେଖିଦେଉଛି ପ୍ଲସ୍ ପି। ସେମିତି ଏଠି ଅଛି minus q plus two q, ତାକୁ ଯଦି ମୁଁ ସଲ୍ଭ କରିବି କେତେ ଆସିବ? ଟୁ କ୍ୟୁରୁ ମାଇନସ୍ କ୍ୟୁ ପଳେଇବ, ଆଉ କେତେ ରହିବ? Plus Q. ଆଉ p q greater than zero, ତା ମାନେ କ'ଣ? ଏଇ ଭିତର ବାଲା ପାର୍ଟଟା ଇଏ ପୁରା ପଜିଟିଭ୍ ହେଇଗଲା, କାହିଁକିନା ପ୍ଲସ୍ ପ୍ଲସ୍ ସବୁ ପ୍ଲସ୍ ଅଛି, ଇଏ ପଜିଟିଭ୍ ହେଇଗଲା। ଆଉ କେଉଁଠୁ ନିଆହେଉଛି? ଫର୍ଷ୍ଟ କ୍ୱାଡ୍ରାଣ୍ଟରେ। ସାଇନ୍, କସ୍ ଏ ସବୁର ଭ୍ୟାଲୁ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି, ତା ମାନେ ସାଇନ୍ର ଭ୍ୟାଲୁ, କସ୍ର ଭ୍ୟାଲୁ ବି ପଜିଟିଭ୍ ଆସିବ। ତ ବାହାରେ ଗୋଟେ ନେଗେଟିଭ୍ ଅଛି, ମାଇନସ୍ ସାଇନ୍, ତାମାନେ ଇଏ ବାଲା ଟର୍ମଟା ହେଇଗଲା ନେଗେଟିଭ୍। ଏଇଟା କ୍ଲିୟର ହେଲା କି ଫର୍ଷ୍ଟ ଟର୍ମଟା ହେବ ନେଗେଟିଭ୍। ଏବେ ସେକେଣ୍ଡ ଟର୍ମକୁ ଆସ। ସେକେଣ୍ଡ ଟର୍ମରେ କ'ଣ ଅଛି ଦେଖ, sine to the power p minus two cos to the power q minus two। ତ ତୁମେ ଏଠି କ'ଣ ପାୱାର ନେଇଥିବ? Sine to the power p by sine square x into cos to the power q by cos square x। ଆଉ ସାଇନ୍ର ଭ୍ୟାଲୁ କେତେ? ପି ବାଇ ପି ପ୍ଲସ୍ କ୍ୟୁର ରୁଟ୍। କସ୍ର ଭ୍ୟାଲୁ କେତେ? କ୍ୟୁ ବାଇ ପି ପ୍ଲସ୍ କ୍ୟୁର ରୁଟ୍। ତାପରେ ତୁମେ ଯେତେବେଳେ ଏଠି ସାଇନ୍ର ଭ୍ୟାଲୁ ଆଉ କସ୍ର ଭ୍ୟାଲୁକୁ ପୁଟ୍ କରିବ, ଆଉ ଏଠି cos to the power four x, sine to the power four ଏକ୍ସକୁ put କରିବ, ତୁମ ପାଖରେ ସାଇନ୍ ଏକ୍ସ ଆଉ କସ୍ ଏକ୍ସର ଭ୍ୟାଲୁ ଅଛି। ତୁମେ ଯେତେବେଳେ ସେ ଦୁଇଟା ଭ୍ୟାଲୁକୁ ଏଇଠି ପୁଟ୍ କରିବ, ଦେଖିବ କି ତୁମର d square y by d x square କ'ଣ ଆସିବ? ହୋଲ୍ରେ ଆସିବ ନେଗେଟିଭ୍, ମାନେ ଲେସ୍ ଦେନ୍ ଜିରୋ। ଆଉ ଯେତେବେଳେ d square y by d x square negative ଆସିବ, ସେତେବେଳେ ତୁମେ କ'ଣ କହିବ କି at x equals to tan inverse p by q କ'ଣ ହେବ? Y is maximum ହେବ। ୱାଇ କ'ଣ ହେବ? ମ୍ୟାକ୍ସିମମ୍। ଆଉ ସେଇ ମ୍ୟାକ୍ସିମମ୍ ଭ୍ୟାଲୁଟା କେତେ ହେବ? ୱାଇର ଫଙ୍କସନ୍ଟା କ'ଣ ଦିଆହେଇଛି? Sine to the power p x into cos to the power q x। ଆକୁ ମୁଁ ଏମିତି ଲେଖିପାରିବି, sine x to the power p into cos x to the power q। ଆଉ ସାଇନ୍ ଏକ୍ସର ଭ୍ୟାଲୁ ଅଲରେଡ଼ି ମୁଁ ଫାଇଣ୍ଡ କରିକି ରଖିଛି, ପି ବାଇ ପି ପ୍ଲସ୍ କ୍ୟୁର root to the power p। ସେମିତି କସ୍ ଏକ୍ସର value q by p plus କ୍ୟୁର root to the power q। ତ ଏଇ ଯେଉଁ ଭ୍ୟାଲୁଟା ଆସିଲା, ତ ସେଇଟା ହେଇଯିବ କ'ଣ? ଏଇଟା ହେଇଯିବ maximum value. This is the maximum value of y. Clear ହେଲା? ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 1ର ଲାଷ୍ଟ ବିଟ୍ କରିବା। Y is equals ଦେଇଛି, ଏକ୍ସର ଭ୍ୟାଲୁ ରେଞ୍ଜ କରିବ -2ରୁ 2 ଭିତରେ। ତ first dy by dx find କରିବା। ଏଇଟା you into ଭି ଫର୍ମାଟ୍ରେ ଅଛି, ତ your derivative one into v plus u into ଭିର derivative, e to the power minus ଏକ୍ସର derivative minus e to the power minus x, ମାନେ ଏଇଟା ମାଇନସ୍ ହେଇଯିବ।
ହେଇଗଲା। ତାପରେ ଆମେ dy by D ଏକ୍ସକୁ ଇକ୍ୱେଟ୍ କରିବା ଜିରୋ ସହିତ। ତ ଜିରୋ ସହିତ ଇକ୍ୱେଟ୍ କଲେ ବହୁତ ସିମ୍ପଲ୍ ଅଛି। E to the power minus x minus x to the power e to the power minus x equals to zero। ତ e to the power minus x ଆଉ ଏଠି କମନ୍ ଗଲେ ରହିବ one minus x equals to zero। ତାମାନେ ଏଠି ଦୁଇଟା ଜିନିଷ ହେଇପାରିବ। ଗୋଟେ ହେଲା e to the power minus ଏକ୍ସକୁ zero କରିବ ଅର୍ ୱାନ୍ ମାଇନସ୍ ଏକ୍ସକୁ ଜିରୋ କରିବ। ବଟ୍ ଏଇଟା ପସିବଲ୍ ନୁହେଁ, କାହିଁକିନା ଇର ପାୱାର କିଛି ବି ନୁହେଁ, ସେ କେବେ ଜିରୋ ହେଇପାରିବନି। ତାମାନେ ୱାନ୍ ମାଇନସ୍ ଏକ୍ସ ଜିରୋ ହେବ ଆଉ ଏକ୍ସର ଭ୍ୟାଲୁ ହେବ ୱାନ୍। ମିଳିଗଲା। Now let's find out dy by d square y by dx square କେତେ ହେବ? E to the power minus x ର derivative minus e to the power minus x, ଆଉ x e to the power minus x ର ଡେରିଭେଟିଭ୍ ଅଲରେଡ଼ି ଆମେ ବାହାର କରିଛେ, ବାସ୍ ଖାଲି ଗୋଟେ ମାଇନସ୍ ଲଗେଇ ଦିଅ, you into ଭି ଫର୍ମାଟ୍ରେ ଆସିବ। ତ minus e to the power minus x plus x into e to the power minus x। ଦେଖ, ଏତିକି ହିଁ ଆସିବ। D square y by dx square ତୁମେ ଫାଇଣ୍ଡ କର, ତୁମର ଏତିକି ହିଁ ଆସିବ। ଓକେ, ନାଉ ଆମେ ଏକ୍ସର ଭ୍ୟାଲୁ ୱାନ୍ ନେଇକି ଚେକ୍ କରିବା କ'ଣ ହେଉଛି, d square y by dx square positive ହେଉଛି ୟା ଫିର୍ ନେଗେଟିଭ୍ ହେଉଛି। D square y by dx square one ନେଲେ ଏଇଟା ହେଇଯିବ minus e to the power minus one minus e to the power minus one ଆଉ plus one into e to the power minus one। ଗୋଟେ ଗୋଟେ କଟିଗଲା, ରହିଲା minus e to the power minus one, ମାନେ which is less than zero। ଆଉ ଲେସ୍ ଦ୍ୟାନ୍ ଜିରୋ ମାନେ ମୁଁ କହିପାରିବି କି ୱାଇ is maximum. କେଉଁଠି ମ୍ୟାକ୍ସିମମ୍ ହେବ? At x equals to one। ଆଉ ସେ ମ୍ୟାକ୍ସିମମ୍ ଭ୍ୟାଲୁଟା କେତେ ହେବ? ୱାନ୍ ପୁଟ୍ କରିଦିଅ। ୱାଇର ଭ୍ୟାଲୁ କ'ଣ ଥିଲା? X e to the power minus x। ତ one into e to the power minus one ମାନେ one by e। E to the power minus one ମାନେ କ'ଣ? ୱାନ୍ ବାଇ ଇ। ତ ୱାନ୍ ବାଇ ଇ ହେଇଗଲା ତୁମର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ। କ୍ଲିୟର? ମିନିମମ୍ କେତେ? There is no minimum value। Maximum value ହେଲା ୱାନ୍ ବାଇ ଇ। କେଉଁଠି? At x equals to one। Clear?